ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜିର ଚର୍ଚ୍ଚାର ବିଷୟ ରହିଛି ମୋଦିଙ୍କ ଟାର୍ଗେଟରେ ମହିଳା। ଆଜି ମୋଦି ବାଲେଶ୍ୱର ଆସିଥିଲେ। ବାଲେଶ୍ୱରରେ ବିକାଶର ଉତ୍ସବ, ବିକାଶର ଉତ୍ସବର ନାରା ଦେଇଗଲେ। 2 ବର୍ଷର ଶାସନ କାଳରେ ହୋଇଥିବା ରିପୋର୍ଟ ତର୍ଜମା କଲେ ଆଜି ମୋଦି ବାଲେଶ୍ୱରରେ। ତେବେ ଜନନୀ ସୁରକ୍ଷାଠାରୁ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଯୋଜନାର ହିସାବ ଦେଲେ ମୋଦି ଆଜି ବାଲେଶ୍ୱରରେ। ତେବେ ମୋଦି ଆଜି ମମତା ଯୋଜନା, ସୁକନ୍ୟା, ବେଟି ପଢ଼ାଓ ବେଟି ବଚାଓ ଯୋଜନା, ଏଭଳି ମହିଳାମାନଙ୍କ ବିକାଶ କ୍ଷେତ୍ରରେ ଅନେକ ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ବଖାଣିଥିଲେ। ତେବେ ସତରେ କ'ଣ ସେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଛି? ସତରେ କ'ଣ ମହିଳା ଆଜି ବି ସୁରକ୍ଷିତ? ଆଜିର ପୁରୁଷ ପ୍ରଧାନ ସମାଜରେ ମହିଳା ସତରେ କ'ଣ, ଆଜିର ପୁରୁଷ ପ୍ରଧାନ ସମାଜରେ ମହିଳା ସତରେ କ'ଣ ପୁରୁଷଙ୍କ ସହିତ ସମକକ୍ଷ? ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି, ସ୍ୱେଚ୍ଛାସେବୀ। ଆମ ସହିତ ଅଛନ୍ତି ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ। ଆମ ସହିତ ଅଛନ୍ତି ସୁକେଶ ଓରାମ, ବିଜେପି ନେତ୍ରୀ। ତେବେ ମ୍ୟାଡ଼ାମ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ମୁଁ ପ୍ରଥମେ ଯିବାକୁ ଚାହିଁବି, ପ୍ରଥମେ ଯିବି ମୁଁ ସୁକେଶୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ୍, ଆଜି ମୋଦି ଆସିଥିଲେ ବାଲେଶ୍ୱର ଗସ୍ତରେ। ତେବେ ଆଜି ମୋଦି ମହିଳାଙ୍କ ବିକାଶ ପାଇଁ ଅନେକ ଯୋଜନା କଲେ। ମହିଳାଙ୍କ ବିକାଶ ପାଇଁ ଜନନୀ ସୁରକ୍ଷା ଯୋଜନା ହେଉ, ବେଟି ବଚାଓ ବେଟି ପଢ଼ାଓ, ଏସବୁ ଯୋଜନାର ନାରା ଦେଇଗଲେ। ତେବେ ଆଜିର ବିକାଶ ସମାବେଶରେ ମୋଦି ଅନେକ ପ୍ରତିଶ୍ରୁତି ବି ଜନସାଧାରଣଙ୍କୁ ଦେଲେ। ତେବେ ବାସ୍ତବରେ କ'ଣ ସରକାରଙ୍କର ଏହି ପ୍ରତିଶ୍ରୁତି ବାସ୍ତବରେ କ'ଣ କାର୍ଯ୍ୟକାରିତା ହେଉଛି? ରାଜ୍ୟରେ କିଭଳି ଭାବରେ କାର୍ଯ୍ୟକାରିତା କରାଯାଉଛି?
ନାଇଁ, ଦେଖନ୍ତୁ, ଆମର ଯେଉଁ ଏଇଟା 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଓଡ଼ିଶାରେ ଆମର ବିକାଶ ଉତ୍ସବ ଆମେ କରିଥିଲୁ ଓଡ଼ିଶାରେ, ଯେଉଁଟା ବାଲେଶ୍ୱରରେ ଆଜି ହେଇଥିଲା। ସେଥିରେ ଆପଣମାନେ ସମସ୍ତେ ଯେମିତି କହିଲେ ଯେ ବିଭିନ୍ନ ମହିଳାମାନଙ୍କ ପାଇଁ ସ୍କିମ୍ ଆଉ ଯୋଜନା କରିଛନ୍ତି।
ବିକାଶ ପାଇଁ ଅନେକ ଯୋଜନା
ତ ଯେମିତି ଆପଣ କହୁଛନ୍ତି ଯେ ମୋଦିଙ୍କ ଟାର୍ଗେଟରେ ମହିଳାମାନଙ୍କର ବିକାଶ, ତ ସେଥିରେ ଆମର ତିନିଟି ଇଏକୁ ନିଆହେଇଥିଲା, ମହିଳା, ଯୁବକ ଆଉ କୃଷକ। କିନ୍ତୁ ଯେମିତି ଆପଣ କହୁଛନ୍ତି ମହିଳାମାନଙ୍କର ବିକାଶ କଥା ବେଶୀ କହିଛନ୍ତି ବା ମହିଳାମାନଙ୍କର ବିକାଶ ଦିଗରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଯେମିତି ଆପଣ କହିଲେ ଜନନୀ ସୁରକ୍ଷା, ମହିଳାଙ୍କର ଯେଉଁ ଆପଣଙ୍କର ବେଟି ବଚାଓ ବେଟି ପଢ଼ାଓ ଯୋଜନା କି ଅନ୍ୟାନ୍ୟ ଯୋଜନା ବିଷୟରେ ବି ସେ ଆଜି ଆପଣମାନଙ୍କ ସମ୍ମୁଖରେ ସେ ଯେଉଁ 2 ବର୍ଷର କ'ଣ କ'ଣ ହେଇଛି ସେ ବିଷୟରେ ଜନସାଧାରଣଙ୍କୁ ଜଣେଇଛନ୍ତି ବା ସମସ୍ତଙ୍କୁ। ସେ 2 ବର୍ଷ ତଳେ ଯେଉଁ ଆସିଥିଲେ ଆପଣଙ୍କର ଭୁବନେଶ୍ୱରରେ ମନେ ଥିବ, ସେତେବେଳେ ସିଏ କହିଥିଲେ।
ପାରାଦୀପ ଯେବେ ଆସିଥିଲେ।
ନା, ପାରାଦୀପ ନେଇ।
ପାରାଦୀପରେ ମଧ୍ୟ ମୋଦି ଅନେକ ମହିଳାଙ୍କ ପାଇଁ ପ୍ରତିଶ୍ରୁତି ଦେଇଗଲେ, ମହିଳାଙ୍କ ବିକାଶ କ୍ଷେତ୍ରରେ ବହୁ ପ୍ରତିଶ୍ରୁତି
ନାଇଁ, ଦେଇକି ଗଲେ। କିନ୍ତୁ ଆପଣମାନଙ୍କର ମନେ ଥିବ ଯେତେବେଳେ 2014ରେ ଇଲେକ୍ସନ ପୂର୍ବରୁ ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ଆପଣଙ୍କର କହିଥିଲେ ଯେ ମୁଁ ସୁଧ ସହିତ ଆପଣଙ୍କର ଶ୍ରଦ୍ଧା ସ୍ନେହକୁ ମୁଁ ଆପୋଷ କରିବି, ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କ ସମ୍ମୁଖରେ ହିସାବ ଦେବି, ଗୋଟି ଗୋଟି କଣ ମୁଁ କ'ଣ କରୁଛି। ତେଣୁ ଆଜି ତାର ଅବସର ଥିଲା 2 ବର୍ଷ ପରେ। ଯଦି ଆପଣ କହୁଛନ୍ତି ଏଇଟା ତୃତୀୟ ଗସ୍ତ, ତା ପୂର୍ବରୁ ପାରାଦୀପ, ତାପରେ ବରଗଡ଼, ଆଜି ଆସିଥିଲେ ଆପଣଙ୍କର ବାଲେଶ୍ୱର। ତ ଆପଣଙ୍କର ମନେ ଥିବ ଯେ ଯୋଉ ପାରାଦୀପରେ ଆମର ଥିଲା ରିଫାଇନାରୀ ଉଦ୍ଘାଟନ, କିନ୍ତୁ ବରଗଡ଼ରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର କୃଷକମାନଙ୍କ ଉପରେ ବିଶେଷ କରି ଫୋକସ୍ ଥିଲା। ଆଜିର ଯୋଉଥିରେ ଆପଣ କହୁଛନ୍ତି ମହିଳାମାନଙ୍କ ପାଇଁ ଫୋକସ୍ ଥିଲା, ସେଇଟା ନିଶ୍ଚିତ ଭାବରେ ଯେହେତୁ କେବଳ ଓଡ଼ିଶା ନୁହଁ, ସର୍ବଭାରତୀୟ ସ୍ତରରେ ବି ଆପଣଙ୍କର 50% ମହିଳା ଅଛନ୍ତି। ତେଣୁ ମହିଳାମାନଙ୍କ ବିକାଶ ବିନା ଆପଣଙ୍କର କୌଣସି ଜିନିଷ ସମ୍ଭବ ନାହିଁ।
ଜାଣିବାକୁ ଚାହୁଁଛି, ସିଧାସଳଖ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ମହିଳାଙ୍କ କ୍ଷେତ୍ରରେ ବିକାଶ ପହଞ୍ଚିଛି କି?
ନାଇଁ, ସେମିତି ଦେଖିବାକୁ ଗଲେ ତ ଆପଣଙ୍କର ବିକାଶଟା କଣ୍ଟିନ୍ୟୁ ପ୍ରୋସେସ୍। ଆପଣଙ୍କର ଯେମିତି ଆପଣ ଗୋଟେ ଉଦାହରଣ ଦେବା, ଆମେ ଗୋଟେ ରୋଡ ଯେତେବେଳେ ପ୍ଲାନ୍ କରୁଛୁ, ଆଗ ଟିକେ ଆଗ ଚଉଡ଼ା ରାସ୍ତା ହେଉଛି, ତାପରେ ମୋରମ ପଡ଼ୁଛି, ତାପରେ ଯାଇକରି ଆପଣଙ୍କର ପିଚୁ ହେଉଛି। ତ ଇଏ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ସେପରିକା ମହିଳାମାନଙ୍କର ବି ଗୋଟେ ସ୍କିମ୍ ଯେତେବେଳେ ଆମେ ଘୋଷଣା କରୁଛୁ, ସେ ସମୟରେ ଯେମିତି ଏବେ ରିସେଣ୍ଟଲି ଆପଣଙ୍କର ଜାନୁଆରୀ ଏ ମାସରେ ଯୋଉଟା ବେଟି ବଚାଓ ବେଟି ପଢ଼ାଓ ଯୋଉ ଯୋଜନାଟି ହେଇଛି, ଯେମିତି ଏବେ ପାଇଲଟ ପ୍ରୋଜେକ୍ଟ ଆକାରରେ ପ୍ରଥମ ଉଦ୍ଘାଟନ କୋଉଠି ହେଲା? ପାନିପଥ ହରିୟାଣାରେ ଆପଣଙ୍କର କଲେ, ତାପରେ ଏବେ 100ଟି ଜିଲ୍ଲାରେ ହେଇଛି। ତ ସେମିତି ଆମର ଓଡ଼ିଶାରେ ଆପଣଙ୍କର ନୟାଗଡ଼ ଆଉ ରାୟଗଡ଼ାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆହେଇଛି। ତ ଇଏ କଣ୍ଟିନ୍ୟୁ ପ୍ରୋସେସ୍। ସେମିତି ଆପଣଙ୍କର ତୁରନ୍ତ ଆପଣ ଏଇଟା ମାନେ ହେଇଗଲା, ଫଳଟା ଫଳିଯିବ, ତାକୁ ଧୀରେ ଧୀରେ ସେ ଇମ୍ପ୍ଲିମେଣ୍ଟେସନ ଯେମିତି ହେବ। ତାପରେ ଆପଣ ଦେଖିଥିବେ ଓଡ଼ିଶାରେ ଆମର ଇମ୍ପ୍ଲିମେଣ୍ଟ ଏଜେନ୍ସି ଯୋଉଟା ଆମେ ଯାହା ମାଧ୍ୟମରେ କାର୍ଯ୍ୟ ହବ ବା ସଫଳ ହବ, ସେଇଟା ହେଉଛି ଆପଣଙ୍କର ଓଡ଼ିଶା ସରକାର। ତେଣୁ ଓଡ଼ିଶା ସରକାର ତାକୁ ସେ ଯୋଜନା ଗୁଡ଼ିକୁ ଠିକ ଭାବରେ କାର୍ଯ୍ୟକ୍ରମ
କରିବ। ତେବେ ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍। ତେବେ ବର୍ତ୍ତମାନ ମୁଁ ଆସିବି ସିପ୍ରା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ଆପଣଙ୍କ ସରକାର କ୍ଷମତାରେ ରହିବା ଦୀର୍ଘ 16 ବର୍ଷ ହେଇଗଲାଣି।
ତେବେ ମହିଳାଙ୍କ ବିକାଶ କ୍ଷେତ୍ରରେ ଆପଣଙ୍କ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ମହିଳାଙ୍କର ସମାଜରେ ସ୍ଥିତି ବର୍ତ୍ତମାନ କ'ଣ?
ମୁଁ ତ ପ୍ରଥମେ ଅଭିନନ୍ଦନ ଜଣେଇବି କାମୟାବ ଟିଭିକୁ ଯେ ମହିଳାମାନଙ୍କ ଉପରେ ଗୋଟେ ସୁନ୍ଦର ଆଲୋଚନା।
ମ୍ୟାଡାମ, ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଡ କମିଶନର ସଦସ୍ୟ ଭାବରେ ନିଯୁକ୍ତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ ଜଣେଇକି ଷ୍ଟାର୍ଟ କରୁଛି। ତେବେ କୁହନ୍ତୁ, ମହିଳାମାନଙ୍କର ବର୍ତ୍ତମାନ ଆମ ସମାଜରେ ସ୍ଥିତି କ'ଣ?
ଆମେ ତ ସମସ୍ତେ ସ୍ପଷ୍ଟ ଭାବେ ଜାଣିଛେ ମହିଳାମାନଙ୍କର ସ୍ଥିତି କ'ଣ, କେଉଁ ସ୍ଥିତିରେ ଏବେ ଆମେ ଗତି କରୁଛୁ। ଯେଉଁ ସମୟରେ ଅଲଗା ଦେଶମାନଙ୍କରେ, ଯେଉଁମାନେ ଡେଭଲପଡ କଣ୍ଟ୍ରିଜରେ ମହିଳାମାନଙ୍କର ସ୍ଥିତି କେତେ ଉପରେ ରହିଛି, ସେଠି ଯଦି ଆପଣ ସର୍ଭିସ ସେକ୍ଟରକୁ ଦେଖିବେ, ଯେଉଁ ସେକ୍ଟରକୁ ଦେଖିବେ, 55 ମୋର୍ ଦେନ୍ ପୁରୁଷମାନଙ୍କ ଠାରୁ ଅଧିକା ମହିଳାମାନେ ସେଠି କାର୍ଯ୍ୟରତ ଅଛନ୍ତି। କିନ୍ତୁ ଯଦି ଆମେ ଭାରତବର୍ଷକୁ ବି ଦେଖୁଛେ, ମୁଁ ଗୋଟେ ସ୍ପଷ୍ଟ କୁହେ, ପଲିଟିକାଲ ଯେଉଁ ରାଜନୈତିକ ଚିତ୍ର ଆମ ଆଗରେ ଅଛି, ଭାରତର ଚାରୋଟି ଯାକ ଦିଗ ବର୍ତ୍ତମାନ ମହିଳାଙ୍କ ଦ୍ୱାରା ଶାସିତ। ଆପଣ ଯଦି ଉତ୍ତରକୁ ଯିବେ, ଉତ୍ତରରେ ମେହବୁବାଙ୍କୁ ପାଇବେ ମୁଖ୍ୟମନ୍ତ୍ରୀ ଭାବରେ। ଯଦି ଦକ୍ଷିଣକୁ ଯିବେ, ଜୟଲଳିତା ଥମ୍ପିଂ ମେଜରିଟିରେ ଏଥର ଆସିଛନ୍ତି। ପଶ୍ଚିମକୁ ଗଲେ ଆନନ୍ଦୀବେନ ଆସିଛନ୍ତି, ସେପଟେ ସିଏ ଶାସନ କରୁଛନ୍ତି। ଏବଂ ଏପଟେ ଇଷ୍ଟକୁ ଗଲେ, ଯେତେବେଳେ ପୂର୍ବ ଦିଗକୁ ଯାଉଛେ ଆମେ, ମମତା ବାନାର୍ଜୀ। ତେଣୁ ଭାରତ ବର୍ଷର ଚାରୋଟି ଅତି ଦକ୍ଷ ମହିଳାଙ୍କ ଦ୍ୱାରା ଚାରୋଟି ଦିଗ ଶାସିତ। କିନ୍ତୁ ଯଦି ଆମେ ତୃଣମୂଳ ସ୍ତରକୁ ଯାଉଛେ, ମହିଳାମାନଙ୍କର ସ୍ଥିତି ଆହୁରି ବହୁତ ସମୟ ଲାଗିବ ଆମେ ତାଙ୍କୁ ଆଗକୁ ନେବା ପାଇଁ, ଡେଭଲପ କରିବା ପାଇଁ ଅନେକ ଯୋଜନା ଅଛି।
ଡେଭଲପ କରିବା ପାଇଁ।
କେନ୍ଦ୍ର ସରକାରଙ୍କର ବହୁତ ଭଲ ଯୋଜନା ଅଛି, ରାଜ୍ୟ ସରକାରଙ୍କର ଅନେକ ଯୋଜନା ଅଛି। କାରଣ ସରକାର ଗୋଟେ ୱେଲଫେୟାର ଷ୍ଟେଟ୍ରେ ଯଦି ଆମେ ଗୋଟେ ପୂର୍ଣ୍ଣାଙ୍ଗ ବିକଶିତ ଦେଶ ବା ରାଜ୍ୟ ପାଇବାକୁ ଚାହିଁବା, ତାହେଲେ ଜନସଂଖ୍ୟାର 50% ଯେଉଁ ମହିଳା, ସେମାନେ ଯଦି ବିକଶିତ ନ ହେବେ, ସେମାନେ ଯଦି ସେଇ ସ୍ତରକୁ ନ ଆସିବେ, ବିକାଶର ମୁଖ୍ୟ ସ୍ରୋତରେ ସାମିଲ ନ ହେବେ, ତାହେଲେ ଆମେ ଏକ ପୂର୍ଣ୍ଣ ବିକଶିତ ରାଷ୍ଟ୍ର ପାଇପାରିବା ନାହିଁ। ତେଣୁ ପ୍ରତ୍ୟେକଟି ସରକାର ମହିଳାମାନଙ୍କର ବିକାଶ ପାଇଁ ଜାଗରୁକ, ସେ କେନ୍ଦ୍ର ହଉ ବା ରାଜ୍ୟ ହଉ। ତେଣୁ ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ଧୀରେ ଧୀରେ, ଯେଉଁ କଥା କହିଲେ, that is a continuous process. ଆମେ ଆଗକୁ ଯାଉଛୁ ଏବଂ ଆମ ଲକ୍ଷ୍ୟରେ ଆମେ ନିଶ୍ଚୟ ପହଞ୍ଚିବୁ। ମହିଳାମାନଙ୍କୁ ତାଙ୍କ ଲକ୍ଷ୍ୟ
ନିଶ୍ଚିତ। ମୁଁ ଏଇଠି ଆପଣଙ୍କଠୁ ସିଧାସଳଖ ଜାଣିବି, ମହିଳାମାନଙ୍କର ସ୍ଥିତି ରାଜ୍ୟରେ କ'ଣ ଅଛି ବର୍ତ୍ତମାନ?
ମହିଳାମାନଙ୍କର ସ୍ଥିତି ରାଜ୍ୟରେ ଯାହା ଅଛି, ମୁଁ ଆପଣମାନେ ଜାଣିଥିବେ, ଆଜିଠୁ ପ୍ରାୟ 15 ବର୍ଷ ତଳେ ଯେଉଁ ସ୍ଥିତିରେ ମହିଳାମାନେ ଥିଲେ, ତା ଦେହରେ ବହୁ କିଛି ପରିବର୍ତ୍ତନ ଆସିଛି। ଯଦି ଆମେ ସହର ସ୍ତରକୁ ଦେଖିବା, ଅର୍ବାନ ଏରିଆରେ ପ୍ରାୟ ସର୍ଭିସ ସେକ୍ଟରରେ ବହୁ ସଂଖ୍ୟାରେ ମହିଳାମାନେ କାମ କରୁଛନ୍ତି। ସେ ବ୍ୟାଙ୍କିଂ ହଉ, ହୋଟେଲ ବିଜନେସ୍ ହଉ ବା ଏନି ଅଦର ପ୍ରାଇଭେଟ କମ୍ପାନିଜ ହଉ, ସବୁ କ୍ଷେତ୍ରରେ ମହିଳାମାନେ ବର୍ତ୍ତମାନ ଆଗକୁ ଆସିଲେଣି। ଡେ ଆଣ୍ଡ ନାଇଟ୍ ସେମାନଙ୍କର ଆଉ ଆଗ ଭଳିଆ ଯେଉଁ ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକ ନାହିଁ। କିନ୍ତୁ ଗ୍ରାମୀଣ ସ୍ତରରେ ଆମେ ଯେତେବେଳେ ଯାଉଛୁ, ରୁରାଲ ସେକ୍ଟରକୁ, ସେ ସମୟରେ ପ୍ରାୟ ବିଶେଷ କରି ଏ ଯେଉଁ ଆମର ଯେଉଁଟା ହେଲା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଗ୍ରାମୀଣ ମହିଳାମାନଙ୍କର ଅର୍ଥନୈତିକ ବିକାଶ ପାଇଁ ବହୁ ଚେଷ୍ଟା କରାଯାଇଛି। ପ୍ରାୟ 60,000ରୁ 55 ଲକ୍ଷ, 60 ଲକ୍ଷ ମହିଳା ଏଇ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ପରସ୍ପର ଗୋଟେ କୋଅପରେଟିଭ, ଛୋଟିଆ ଛୋଟିଆ କୋଅପରେଟିଭ ସେକ୍ଟର ସେମାନେ ଗଢ଼ିଛନ୍ତି ଏବଂ ତାଙ୍କର ଫାଇନାନ୍ସିଆଲ ମାନେ ଇକୋନୋମିକାଲ କଣ୍ଡିସନ ତାଙ୍କ ପରିବାରର, ତାଙ୍କ ଗାଁର ଧୀରେ ଧୀରେ ତା ଦେହରେ ଗୋଟେ ପରିବର୍ତ୍ତନ ଆସିଛି ଗ୍ରାମୀଣ ସ୍ତରରେ। ଏବଂ ଯଦି ପଲିଟିକାଲ ସ୍ତରକୁ ଆମେ ଦେଖିବା, ପଲିଟିକାଲ ଲେଭେଲକୁ ଯାଉଛେ, ତାହେଲେ ତମେ ଜାଣିଥିବ 33% ରିଜର୍ଭେସନ ଯେତେବେଳେ ଦିଆଗଲା ତ୍ରିସ୍ତରୀୟ ପଞ୍ଚାୟତ ରାଜ କ୍ଷେତ୍ରରେ, ପ୍ରାୟ ମୁଁ ଦେଖୁଛି ଯେ ବହୁ ପରିବର୍ତ୍ତନ, ବହୁ ସଚେତନ ହେଇଛନ୍ତି ମହିଳାମାନେ। ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏଇ ସବୁ ଲେବୁଲରେ ମହିଳାମାନେ ବହୁ ଭାବରେ କାମ
ମହିଳାଙ୍କ ବିକାଶ ଦିଗରେ ବହୁ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିନ୍ତ। ମୁଁ ବର୍ତ୍ତମାନ ଆସିବି ଋତୁପର୍ଣ୍ଣା ମ୍ୟାଡାମଙ୍କୁ। ମ୍ୟାଡାମ, ଆପଣ ଜଣେ ସ୍ୱେଚ୍ଛାସେବୀ, ତେବେ ଆପଣ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ମହିଳାଙ୍କ ସ୍ଥିତି କ'ଣ ଅଛି?
ଦେଖନ୍ତୁ, ମୁଁ ଯାହା କହିବି ଗ୍ରାଉଣ୍ଡ ରିଆଲିଟିକୁ ନେଇକି କହିବି। ମୁଁ କୋଉଠି କୋଉ ରାଜନୈତିକ ଦଳକୁ ବିଲଙ୍ଗସ୍ କରୁନାହିଁ, କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଯୋଉ ବିକାଶ କଥା ଆପଣ କହୁଛନ୍ତି, ସେ ମହିଳାମାନଙ୍କର ହଉ, ପୁରୁଷମାନଙ୍କର ହଉ, ଚାରିଟି ପ୍ରକାର ବିକାଶ: ଗୋଟେ ଅର୍ଥନୈତିକ ବିକାଶ, ଗୋଟେ ସାମାଜିକ ବିକାଶ, ଗୋଟେ ରାଜନୈତିକ ବିକାଶ। ତିନୋଟି ବିକାଶ ପରେ ସୁରକ୍ଷା ମଧ୍ୟ ଆଉ ଗୋଟେ ପ୍ରସଙ୍ଗ। ସେଠି ଯଦି ଆମେ ଦେଖିବା ଯେ ଅର୍ଥନୈତିକ ବିକାଶ କ'ଣ ହେଇଛି, ଆମେ କହୁଛୁ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିକି ସେମାନେ ତଳ ସ୍ତରରେ କରୁଛନ୍ତି, କିନ୍ତୁ ବହୁତ ସମୟରେ ଦେଖାଯାଇଛି ଯେ ସେମାନେ ପରସ୍ପର ଭିତରେ ମନି ଲେଣ୍ଡିଂ କରନ୍ତି ଏବଂ ଅନେକ ସମୟରେ ବିଭିନ୍ନ ଜାଗାରେ କରପସନ୍ ମଧ୍ୟ କରିବା ଶିଖିପାରିଛନ୍ତି। ଯେଉଁ ମାଆମାନେ କେବେ କରପସନ୍ ଶିଖିନଥିଲେ, ସେମାନେ ବ୍ୟାଙ୍କକୁ ଫଲ୍ସ ରସିଦ ଦେଇକିରି ଏବଂ ବିଭିନ୍ନ ବାଟରେ ପଇସା ସୁଧ ଦେଇକିରି ଆଣିବା ଶିଖୁଛନ୍ତି। କିନ୍ତୁ ଯେଉଁଠି ତାଙ୍କର ପ୍ରକୃତରେ କୁଟୀର ଶିଳ୍ପ ଯେଉଁ ଡେଭଲପ୍ କଥା ଗାନ୍ଧୀ ଚିନ୍ତା କରିଥିଲେ, ସେ କୁଟୀର ଶିଳ୍ପ ଡେଭଲପ୍ ହେଇପାରି ନାହିଁ ଏବଂ ଆମେ ମଧ୍ୟ ତାଙ୍କୁ ମାର୍କେଟ ସାଙ୍ଗରେ ଲିଙ୍କେଜ କରିପାରିନାହୁଁ। ତେଣୁ ଅର୍ଥନୈତିକ ବିକାଶର ଯେଉଁ ଧାରାଟାକୁ ପ୍ରପରଲି ଆମେ ମହିଳାଙ୍କ ପାଖରେ ପହଞ୍ଚେଇ ପାରୁନାହିଁ ବୋଲି ମୁଁ କହିବି। ରହିଲେ ତା ଉପରେ ଯେଉଁମାନେ ରହିଲେ, ଯେଉଁମାନେ ଗୋଟେ ମିଡିଲ କ୍ଲାସ୍ ବା ଅପର ମିଡିଲ କ୍ଲାସ୍ରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯଦି ଶିକ୍ଷା ହାର ଟିକେ ଅଧିକ ବି ଅଛି, ବେକାରୀ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ରହିଛି ଏବଂ ଖୁବ୍ କମ୍ ମହିଳାମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ବହୁତ ସମୟରେ କର୍ମକ୍ଷେତ୍ରରେ ଶାରୀରିକ ଶୋଷଣର ଶିକାର ହେଉଛନ୍ତି, ଯେଉଁଥିପାଇଁ ମଧ୍ୟ ସେମାନେ ବେଳେବେଳେ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କେହି ଗୋଟେ ମାନେ ହେଲ୍ଦି ଆଟମୋସ୍ଫିୟର ଭିତରେ ମହିଳାମାନେ ଭାରତବର୍ଷରେ କାମ କରିବା, ସେ କର୍ପୋରେଟ ସେକ୍ଟର ହଉ, ସେ ସରକାରୀ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ, ତାଠୁ ଉପରକୁ ଆପଣ ଯାଆନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜେସନ ଇଣ୍ଡଷ୍ଟ୍ରିଜ ବା ଅଦର ହେଡ୍ ଅଫ୍ ଇଣ୍ଡଷ୍ଟ୍ରିଜ ବା ଅଦର କର୍ପୋରେଟ ସେକ୍ଟର ହଉ ବା ବିଭିନ୍ନ ଯେଉଁଠି ବଡ଼ ବଡ଼ ପୁଞ୍ଜି ନିବେଶ ହେଇଛି, ସେ ଜାଗାରେ ଯେଉଁମାନେ ଅଛନ୍ତି ବା ମାଲିକାନା ଯଦି ଦେଖାଯାଏ ବି, ମହିଳା ଯେଉଁମାନେ ଓନରସିପ୍ ନେଇଛନ୍ତି ବିଭିନ୍ନ କର୍ପୋରେଟର, ସେଠି ମାତ୍ର ମାନେ ଘରୋଇ ମାଲିକାନାରୁ ତାଙ୍କୁ ଟ୍ରାନ୍ସଫର ହେଇଛି। ସେଠି ଭାରତ ବର୍ଷରେ ବୋଧେ 15 ଜଣ ଖଣ୍ଡେ ଏଭଳି ମହିଳା ଥିବେ ଏବଂ ସେଥିରୁ 3 ଜଣ ମାତ୍ର ତାଙ୍କ ନିଜ ପ୍ରଚେଷ୍ଟାରେ ଆସିଛନ୍ତି, ବାକି ଆଉ ସବୁ ତାଙ୍କୁ ଘରେଲୁ ମାଲିକାନାରୁ ସେଠି ମିଳିଛି। ତେଣୁ ଅର୍ଥନୈତିକ ବିକାଶରେ ମହିଳାମାନଙ୍କର ଭାଗିଦାରିତା ଯେ କେତେ, ସେଟା ଆପଣମାନଙ୍କୁ ମୁଁ ଏବେ କହିଲି। ଦ୍ୱିତୀୟ ହେଉଛି ରାଜନୈତିକ ବିକାଶ। ରାଜନୈତିକ ବିକାଶରେ ବର୍ତ୍ତମାନ ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ହଉ, ବିଧାନସଭାରେ ହଉ, ରାଜ୍ୟସଭାରେ ହଉ, 10ରୁ 11% ମହିଳାଙ୍କର ଯୋଗଦାନ। ଯେତେବେଳେ ମହିଳାଙ୍କ ଆସିଲା ବିଲ୍, ସେତେବେଳେ ସମସ୍ତେ କହିଲେ, ବିଭିନ୍ନ ପ୍ରକାର ଆଳ ଦେଖେଇକି ସବୁ ପୁରୁଷମାନେ ଏକାଠି ହେଇଗଲେ ସବୁ ପାର୍ଟିର ଏବଂ କହିଲେ, ନାଇଁ ନାଇଁ, ଏଭଳି ବିଲ୍ ପାସ୍ ହେବାଟା ଜମା ହେଲ୍ଦି ହେବ ନାହିଁ, ତାକୁ ଟିକେ ଏମିତି ମଡିଫାଏ କରିବା ଦରକାର, ତାକୁ ଟିକେ ମଡିଫାଏ କରିବା ଦରକାର। କିନ୍ତୁ ତାଙ୍କର ଯେତେବେଳେ ଦରମା କଥା ଆସିଲା, ସେଟା 2 ମିନିଟରେ ହେଇଗଲା। ଯେତେବେଳେ ଅନ୍ୟ କିଛି କଥା ଆସୁଛି ପୁରୁଷ ଲୋକମାନଙ୍କର ସପୋର୍ଟରେ, ସେଟା 2 ମିନିଟରେ ହେଇଯାଉଛି। ତେଣୁ ମହିଳାମାନଙ୍କ ସପକ୍ଷରେ ଯେତେବେଳେ ଡିସିସନ ମେକିଂ ପୋଜିସନରେ ମହିଳାମାନଙ୍କୁ ଦେବା ପାଇଁ ଆସୁଛି, ସେତେବେଳେ କେତେ ପୁରୁଷ କୈନ୍ଦ୍ରିକ ମାନସିକତା କାମ କରୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ରାଜନୈତିକ ବ୍ୟବସ୍ଥାରେ ସେମାନେ କହୁଛନ୍ତି, ଆମେ ପଞ୍ଚାୟତ ଲେବୁଲରେ 50 ଭାଗ ଦେଇଦେଇଛୁ, ପଞ୍ଚାୟତ ଲେବୁଲରେ 35 ଭାଗ ଦେଇଦେଇଛୁ। କ'ଣ ଦେଇଛନ୍ତି? ଯେଉଁ ମହିଳାମାନେ ଦକ୍ଷ, ସେମାନଙ୍କୁ ସେମାନେ ଚୁଜ୍ କରନ୍ତିନି, କାରଣ ଏଇ ଚୁଜ୍ କରିବା ପୋଜିସନରେ ସେଇ ପୁରୁଷ ଲୋକମାନେ ଅଛନ୍ତି ଏବଂ ସେମାନେ ଦକ୍ଷ ସ୍ୱାମୀଙ୍କର ସ୍ତ୍ରୀକୁ ଚୁଜ୍ କରନ୍ତି, ସେମାନେ ମହିଳାମାନଙ୍କୁ ଚୁଜ୍ କରନ୍ତିନି। ଆଜି ଆପଣ ଦେଖନ୍ତୁ, ରାଜ୍ୟସଭାରେ ଆପଣମାନେ ଓଡ଼ିଶା ରାଜ୍ୟରୁ କେତେ ଜଣ ମହିଳା ଅଛନ୍ତି ଏବେ? ଆପଣ ଦେଖନ୍ତୁ, ଯୋଉଠି ବି, ଇଭିନ୍ ବିଧାନସଭାରେ ହଉ ପଛେ, ଯୋଉଠି ରୁଲ୍ କିଏ କରୁଛି, ଡିସିସନ ମେକର୍ସ କିଏ? All are male. And ଯଦି ମହିଳାଟି ଭାରି ସ୍ୱାବଲମ୍ବୀ, ସ୍ୱାଭିମାନୀ ଅଛି ବା ସେ ତାର ଇଣ୍ଡିପେଣ୍ଡେଣ୍ଟ କଥା କହିବା ପାଇଁ ଜଣେ ଲିଡର ଚାହୁଁଛି, ତାକୁ ଦବେଇ ଦିଆଯାଉଛି।
କାହିଁକି ମ୍ୟାଡାମ, କାହିଁକି ଦବେଇ ଦିଆଯାଉଛି? କାହିଁକି ମହିଳାଙ୍କ ସ୍ୱରକୁ ଚାପି ଦିଆଯାଉଛି?
Because ସେଇ ଯୋଉ ପୁରୁଷ ମାଇଣ୍ଡସେଟ୍, ଯୋଉ ପୁରୁଷ ଡୋମିନେଟିଂ ମାଇଣ୍ଡସେଟଟା ଏପର୍ଯ୍ୟନ୍ତ ବଦଳି ନାହିଁ, ନା ରାଜନୈତିକ କ୍ଷେତ୍ରରେ, ନା ସାମାଜିକ କ୍ଷେତ୍ରରେ, ନା ଅର୍ଥନୈତିକ କ୍ଷେତ୍ରରେ। ତେଣୁ ମୁଁ ସେଥିପାଇଁ କହୁଛି, ଯୋଉ ମହିଳାମାନଙ୍କ ବିକାଶ, ସେତେବେଳେ ବିବେକାନନ୍ଦ କହିଥିଲେ, ଗୋଟେ ପକ୍ଷୀ ସେତେବେଳେ ଉଡ଼ିପାରିବ ଯେତେବେଳେ ତାର ଦିଟା ଡେଣା ଥିବ। ଯଦି ସମାଜ ବିକାଶ କରିବ, ତାହେଲେ ଗୋଟେ ପକ୍ଷୀର ଗୋଟେ ଡେଣା ହେଉଛି ସ୍ତ୍ରୀ, ଆଉ ଗୋଟେ ଜଣେ ପୁରୁଷ। ତେଣୁ ସମାନ ଭାବରେ ସେ ଡେଣାଟା ଉଡ଼ିଲେ ସିନା ବିକାଶ ହବ। ଆପଣ ବିକାଶ କଥା ଆସିବ କୋଉଠୁ ଯେତେବେଳେ ଗୋଟିଏ ଡେଣା ଥିବ ଚାଲୁଥିବ, ଆଉ ଗୋଟେ ଡେଣା ତଳକୁ ଥିବ? ତେଣୁ it is very difficult. ଆଉ ଆପଣ ରାଜନୈତିକ କ୍ଷେତ୍ରରେ କେବଳ 50 ଭାଗ ବା 35 ଭାଗ ଯୋଉ କୁହାଯାଉଛି, ଦିଆଯାଉଛି, ସେଟା ତାଙ୍କର ଭୋଟଟାକୁ ପୁଣି ପୁରୁଷ ଲୋକମାନେ ପାଇବା ପାଇଁ ସେଟା ଗୋଟେ ମଧ୍ୟ ତାଙ୍କୁ ଗୋଟେ ମାନେ I think this is a conspiracy against the women leaders ବା against the women leadership, ଯୋଉଟା କି ସେମାନେ ତାଙ୍କ ଇଚ୍ଛାରେ, ଇଚ୍ଛା ମତରେ ସେ ସ୍ତ୍ରୀ ଲୋକମାନଙ୍କୁ ଚୁଜ୍ କରୁଛନ୍ତି ଏବଂ ସେମାନଙ୍କୁ ୟୁଟିଲାଇଜ କରୁଛନ୍ତି ଫର ଓନ୍ ଇଣ୍ଟରେଷ୍ଟ। ଏବଂ ବହୁତ ସମୟରେ ମୁଁ ଦେଖିଛି, ପଞ୍ଚାୟତ ସମିତି ଚେୟାରମ୍ୟାନ ମାନେ ମଧ୍ୟ ମୋ ପାଖକୁ ଆସି କହିଛନ୍ତି ଯେ ଆମେ ଯୋଉ ଡିସିସନ ନଉଛୁ ଆମର ପଞ୍ଚାୟତରେ କାମ କରିବା ପାଇଁ, ସେଠି ଆମର ପୁରୁଷ ଏମଏଲଏ, ଏମପି ମାନେ ଆମ ଉପରେ ଦବାବ ପକଉଛନ୍ତି ଯେ ଆମେ ଯୋଉ ଚିଠା ଦଉଛୁ ତମେ ସେଟା କରିବ, you can't take ଦ ମାନେ ତମର ନିଜର ଡିସିସନ ତମେ ନେଇପାରିବ ନାହିଁ। ସେମିତି ସରପଞ୍ଚ ପତିମାନେ ଯାଇକିରି ବସିକିରି ନିଷ୍ପତ୍ତି ନେଉଛନ୍ତି। ବହୁତ ସମୟରେ ପଞ୍ଚାୟତରେ ଲୋକମାନେ ମଧ୍ୟ ଜାଣିନାହାନ୍ତି ଯେ ସରପଞ୍ଚ ସେଇ ସ୍ତ୍ରୀ ଲୋକଟି ବୋଲି। ତେଣୁ this is how we are running.
ତାମାନେ ଆଜି ବି ମହିଳାଙ୍କ ଉପରେ ଚାପ ପଡୁଛି।
ନାଇଦର ଆମେ ସେଇ ଯୋଉ ମହିଳାମାନଙ୍କୁ ଆଣିଲୁ ଫ୍ରଣ୍ଟ ଲାଇନକୁ ପଞ୍ଚାୟତ ସ୍ତରରେ, ସେମାନଙ୍କୁ ଆମେ ପ୍ରପର ଟ୍ରେନିଂ ଦେଇକି ତାଙ୍କୁ ଷ୍ଟ୍ରେନ୍ଥେନ୍ କରୁଛୁ ବା ସେମାନଙ୍କୁ ଠିକ ଭାବରେ ସେମାନେ କେମିତି ଅପରେଟ୍ କରିବେ ତା ପାଇଁ ଆମେ ତାଙ୍କୁ ଗୋଟେ ପ୍ରକୃତରେ ମାନେ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ, ସେଟା ହେଇନାହିଁ। ତୃତୀୟ ହେଉଛି ଆପଣଙ୍କର ଅର୍ଥନୈତିକ ଗଲା, ସାମାଜିକ କଥାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତାରା, ମନ୍ଦୋଦରୀ ଆଉ ଏମାନେ ସବୁ ସତୀ ବା ଦ୍ରୌପଦୀ, ଏମାନେ ସବୁ ସତୀ ରେ ଗଣା ଯାଉଥିଲେ। ଅର୍ଥାତ୍ ପୁରାଣ ଯୁଗରେ ମଧ୍ୟ ମହିଳାମାନେ ବହୁ ପତି ଗ୍ରହଣ କରି ମଧ୍ୟ ସେମାନଙ୍କୁ ସେଭଳି ସମ୍ମାନ ମିଳୁଥିଲା। କିନ୍ତୁ ତାପରେ ଆସିଲେ ଯୋଉମାନେ, ଯୋଉ ସାମାଜିକ ସ୍ତରରେ ବଦଳିଲା, ଆମର ସିନାରିଓ ବଦଳିଲା, ସେଠି ଦେଖନ୍ତୁ ଆପଣ ମୋଗଲ ଆସିଲେ, ତାପରେ ଇଂରେଜ ଆସିଲେ, ସେମାନେ ଯୋଉ ମହିଳାଙ୍କୁ ମାନେ ଅତ୍ୟାଚାର କଲେ ଏବଂ ତାଙ୍କୁ ଯୋଉ ପର୍ଦ୍ଦା ଭିତରେ ରଖିଲେ ଏବଂ ତାଙ୍କର ଯୋଉ କ୍ୱାଲିଟି ଅଛି ତାକୁ ଯୋଉ ବନ୍ଦ କରିକି ରଖିବାକୁ ଚାହିଁଲେ, ତାକୁ ଶୋଷଣ କଲେ। ଫଳରେ କ'ଣ ହେଲା? ଆଜି ଦିନରେ ଇଂରେଜ ଗଲା ପରେ ମହିଳାମାନେ ଆଉ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ହେଇକି ପୂଜା ହଉନାହାନ୍ତି। ତାଙ୍କୁ ବାଜାରୀକରଣରେ ଏଭଳି ଭାବରେ ପ୍ରୋଜେକ୍ଟ କରାଯାଉଛି, ତାଙ୍କୁ ଲୋକ କହିଲେଣି ତୁ ଚିଜ ବଢି ହେ ମସ୍ତ ମସ୍ତ।
ବାସ୍, ତାଙ୍କର ସୌନ୍ଦର୍ଯ୍ୟକୁ ମାନେ କମ୍ପେୟାର କରୁଛନ୍ତି।
ମାର୍କେଟ କରାଯାଉଛି, not compare. This is a vicious market, ଯୋଉଥିପାଇଁ ଆଜି ମହିଳା ଚାଲାଣ, ମହିଳାମାନଙ୍କ ଦେହ
Showcase କରିକି ରଖାଯାଉଛି ତାଙ୍କ ସୌନ୍ଦର୍ଯ୍ୟକୁ।
ସବୁ ମାର୍କେଟ ସାଙ୍ଗରେ, ସବୁ ପ୍ରଡକ୍ଟ ସାଙ୍ଗରେ ଯୋଡ଼ିବା, ଏଇଟା ପୁରୁଷମାନଙ୍କର ଗୋଟେ ମାନସିକତା ହେଇଯାଇଛି। ତେଣୁ ସାମାଜିକ ସ୍ତରରେ କୋଉଠି ଅଛନ୍ତି ସେମାନେ? କୋଉ ସମ୍ମାନ ଅଧିକାରିଣୀ ହେଇଛନ୍ତି ସେମାନେ? ନା ତମେ ତାଙ୍କ ଦେହକୁ ନେଇକି ବେପାର କରି ଚାଲିଛ, ତାଙ୍କୁ ଦେଖେଇକିରି ପ୍ରୋଜେକ୍ଟ କରିକି ପଇସା ରୋଜଗାର କରୁଛ। This is the mindset of male people. Where there is demand, there is supply. Demand ସାଇଡଟା ତ ପୁରୁଷ ଲୋକ ନା। ଆପଣ କହିପାରନ୍ତି ମହିଳାମାନେ କାହିଁ କରୁଛନ୍ତି କି, କିନ୍ତୁ ଡିମାଣ୍ଡ ସାଇଡଟା କିଏ, ମାର୍କେଟ କିଏ? ମାର୍କେଟ କ୍ରିଏଟ କରିବା ଲୋକ ହଉଛନ୍ତି ପୁରୁଷ ଲୋକ, କାରଣ ତାଙ୍କର ପଇସା ଦରକାର, ତାଙ୍କର ଧନ ଦରକାର। ତେଣୁ ଏଇ ଜାଗାରେ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ପ୍ରକୃତ ଯୋଉ ଆପଣ ଭାବୁଛନ୍ତି ଯେ ମାନେ କିଛି ଗୋଟେ ଉତ୍ଥାନ ହେଇଛି, ସେଟା କେତେ ଦୂର ହେଇଛି ମୁଁ ଆପଣମାନଙ୍କ ଉପରେ ଛାଡୁଛି।
ବିକାଶ ପରିବର୍ତ୍ତନ ହେଉଛି। ନିଶ୍ଚିନ୍ତ। ମୁଁ ବର୍ତ୍ତମାନ ଯିବି ମ୍ୟାଡ଼ାମ, ଆମର ଯିବି ସୁକେଶୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗାନ୍ଧିଜୀ ଗୋଟେ କଥା କହିଥିଲେ, ଯେଉଁଦିନ ଗୋଟେ ମହିଳା ରାତି 12ଟାରେ ଏକା ଚାଲିକି ଯାଇପାରିବ, ସେଇଦିନ ଦେଶ ସ୍ୱାଧୀନ ହୋଇଛି ବୋଲି ମୁଁ ଭାବିବି। ତେବେ ଆଜି ବି କ'ଣ ସେ ମହିଳାଟେ ଏକା ଯାଇପାରୁଛି ରାସ୍ତାରେ? ଆଜି ବି କ'ଣ ଦେଶ ସ୍ୱାଧୀନ ହେବ ବୋଲି ଆମେ ଭାବୁଛୁ କି? ସ୍ୱାଧୀନ ହୋଇଛି ବୋଲି ଭାବୁଛୁ କି?
ନାଇଁ, ଯେମିତି ଆପଣ କହିଲେ, ସ୍ୱାଧୀନତାର ଏତେ ବର୍ଷ ପରେ ବି ମହିଳାଟି ସୁରକ୍ଷିତ ନୁହେଁ।
ସୁରକ୍ଷିତ ନୁହନ୍ତି ବର୍ତ୍ତମାନ।
ଆଉ ଯୋଉ ରାତି 12ଟାରେ ଯୋଉ ଦିନ ସେ ଯାଇପାରିବ ଏକାକୀ, ସେଇଦିନ ହିଁ ଆମେ ଜାଣିବା ଯେ ସ୍ୱାଧୀନତା ଆସିଛି ବା ମହିଳାମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏଇଟା ଗୋଟେ ମାନେ ବ୍ୟାଧି କହିଲେ ଚଳେ ବର୍ତ୍ତମାନ ମାନେ ସମାଜରେ। ମହିଳାଟିକୁ ଗୋଟେ ସେ ଯୋଉ ଅପା ଯେମିତି କହିଲେ, ଗୋଟେ ବସ୍ତୁ ଆକାରରେ ହିଁ ଦେଖୁଛନ୍ତି। ଯୋଉ ମାଇଣ୍ଡ ସେଟ୍ ଯୋଉ ଯଦିଓ ଆମେ ଦେଖୁଛୁ ସମାଜରେ ବିଭିନ୍ନ ସମୟରେ, ଯେମିତି ଅପା କହିଲେ ଯେ ବିଭିନ୍ନ ଦ୍ରବ୍ୟ ସହିତ ତାଙ୍କୁ ତୁଳନା କରୁଛନ୍ତି।
ତୁଳନା କରୁଛନ୍ତି।
ସେମିତି ମୁଁ ବି ଯଦିଓ ଗୋଟେ ମାନେ ଦଳରୁ ବିଲଙ୍ଗ କଲେ ବି, ପ୍ରଥମେ ତ ମୁଁ ମହିଳା ନା। ତେଣୁ ମହିଳା ହିସାବରେ ଯଦି ଆମେ ସାଧାରଣ ଭାବରେ ଯଦି ଆମେ ଚର୍ଚ୍ଚା କରିବା, ତେଣୁ ଏଠି ଦଳ ନିର୍ବିଶେଷରେ ସମାନ ମତ ଆସିବ। ଅପା ବି ସେଥିରେ ରାଜି ହେବେ, ସିପ୍ରା ଅପା ବି। ତେଣୁ ଆପଣଙ୍କର ସମସ୍ୟା ଆଜି ବି ଅଛି, ଆଜି ବି ସମାଧାନ ପାଇଁ ତାର ବାଟ ଆମେ ଖୋଲି ଦେଇପାରିବା, କିନ୍ତୁ ସଚେତନତାର ବି ଅଭାବ ଅଛି ବେଳେବେଳେ। ଯେମିତି ଏ ଆମେ ରାତି 12ଟାରେ ବର୍ତ୍ତମାନ ସୁଦ୍ଧା ବି ସେ ପରିସ୍ଥିତି ଆସିନି ନା, ସେ ପରିସ୍ଥିତି ନାହିଁ ଆମେ କି ଏକାକୀ ଯିବା, ଆମେ ସେ କନଫିଡେନ୍ସ ନେଇକି ଯାଇପାରିବାନି, କାହିଁକିନା ଆମ ସମାଜଟା ସେତେ ଏବେ ସେମିତି ପରିସ୍ଥିତି ସୃଷ୍ଟି କରିନି ବା ହେଇନି।
ସୁରକ୍ଷିତ ନାହିଁ, ମହିଳା
ତେଣୁ ଆମକୁ ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ବେଳେବେଳେ ଆମକୁ କ'ଣ କୁହାଯାଏ, କାହିଁକି ସେ ରାତି 12ଟାରେ ଗଲା ବା ରାତି 12ଟାରେ ଗଲା ହେଲା,
ଯଦି ତାର ଫ୍ୟାମିଲି ଲୋକର ମେମ୍ବରର ଦେହ ଖରାପ ଅଛି, କିନ୍ତୁ ତା ଭାଇ ନାହିଁ।
ତେଣୁ
ଯେମିତି ଲାଗେ ସେଇଟା ଆମର
ମାନେ ସେଇ ସମୟରେ ସେତେବେଳେ କୋଶ୍ଚିନ୍ ଆସେ। କିନ୍ତୁ ଏଥିରେ ଆପଣ ଦେଖିବେ ଯେ ଦୋଷ କାହାର, ମାନେ ମହିଳାଟି କୋଉ କାରଣ ପାଇଁ ସେ ଗଲା। ଏମିତି କେହି ଖୁସିରେ ରାତି 12ଟା ବେଳେ କେହି ବୁଲିବାକୁ ଯାଉନାହାନ୍ତି, କେହି ସପିଂ ମଲ୍ ଯାଉନାହାନ୍ତି। ନିହାତି ଆବଶ୍ୟକତା ଥିବା କାରଣରୁ ସେମାନେ ଘରୁ ବାହାରୁଥିବେ। ଯଦି କୌଣସି ଇନସିଡେଣ୍ଟ ହେଇଗଲା, ସେତେବେଳେ କହୁଛନ୍ତି ମହିଳାମାନେ ମାନେ ନିଜେ କାହିଁକି ତାଙ୍କ ନିଜ ଦାୟିତ୍ୱ ନେଉନାହାନ୍ତି। ତ ସବୁବେଳେ ମହିଳାଙ୍କୁ ମାନେ ନିଜେ ଦାୟିତ୍ୱ ବି ନେବେ ଆଉ ସମାଜର କିଛି ଦାୟିତ୍ୱ ନେବେ। ତେଣୁ ଏଇ ଜାଗାରେ ଆପଣଙ୍କର ପ୍ରଥମ ହେଉଛି ପ୍ରତ୍ୟେକ ପୁରୁଷ ବା ପ୍ରତ୍ୟେକ ଆମର ସମାଜର ପୁରୁଷ ମାନସିକତା ମାନେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଉ ଏଥିରେ ଟ୍ରେନିଂ ଦେଇ କେହି ପାରିବେନି କି ଏଥିରେ ଗୋଟେ ଦିନରେ ତାଙ୍କର ମତ ପରିବର୍ତ୍ତନ
ମାନସିକତା ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ତେବେ ଆପଣଙ୍କର କେନ୍ଦ୍ର ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ କେତେ ଦୂର ସକ୍ଷମ ହୋଇଛନ୍ତି?
ନାଇଁ, ସକ୍ଷମ କଲେ ଦେଖନ୍ତୁ, ଆମେ ତ ଯେମିତି ସରକାର ଚଲେଇବା ବେଳକୁ ସବୁ ପ୍ରକାର ମହିଳାମାନଙ୍କର ପାଇଁ ସୁବିଧା କରିବା ଦରକାର ଆଉ କରୁଛନ୍ତି ମଧ୍ୟ। ସେମିତି ଆପଣ ଯେମିତି ଏବେ ଯଦି ଆମେ ଖାଲି ଇଏ କୌଣସି ବିଷୟରେ ଆଲୋଚନା କଲେ, ଆମେ ତାକୁ ସଫଳ ରୂପାୟନ କରିବା ପାଇଁ ଆମେ ସବୁବେଳେ ଯେମିତି ଆପଣଙ୍କର ମଝିରେ ଯୋଉଟା ଅପା ଟିକେ ଆଗରୁ କହୁଥିଲେ, ଯେମିତି ଆମର ଯୋଉ ନିର୍ଭୟାର ଯୋଉ ଘଟଣାଟି ପରେ ଆମେ ନିର୍ଭୟା ଫଣ୍ଡ କରିଥିଲେ, ତ ତାର ଯୋଉ ଇମ୍ପ୍ଲିମେଣ୍ଟେସନ ବର୍ତ୍ତମାନ ସୁଦ୍ଧା ବି ସେଟା କ'ଣ ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ଜାଗାରେ ସେଇଟା ହବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ସେଇଟା ଇମ୍ପ୍ଲିମେଣ୍ଟେସନ ହେଇନି।
ଯୋଜନା ଗୁଡ଼ିକ
ଆହୁରି ବି ଆପଣ ଦେଖନ୍ତୁ, ଯେମିତି ଏବେ ଯଦି ଗୋଟେ ମହିଳାଟି କୋଉଠି ଯଦି ଦୁଷ୍କର୍ମର ଶିକାର ହେଉଛି, ଆମେ ଗୋଟେ ଛାତ ତଳେ ତାକୁ ସବୁ ପ୍ରକାର ସୁବିଧା ଦେବାର ଏଇଟା ବର୍ତ୍ତମାନ ବି ଆମର ସରକାର ଆରମ୍ଭ କରିଛନ୍ତି, ଯୋଉଟା ଗୋଟିଏ ଏବେ ଛତିଶଗଡ଼ରେ ଆରମ୍ଭ ହେଇଛି, ରାୟପୁରରେ, ଯୋଉଥିରେ କି ଆପଣଙ୍କର ମେଡିକାଲ ଫେସିଲିଟି ବି ସେଇଠି ହେଇପାରିବ ତାର।
ହଁ, ଓଡ଼ିଶାର 6 ନମ୍ବର ହସ୍ପିଟାଲ ହେଇଛି।
ହଁ, ତ ସେଇଟା ଏବେ ସେଇଟା ବି ପାଇଲଟ ପ୍ରୋଜେକ୍ଟ
ହିସାବରେ ଆପଣ ଯୋଉଟା କହୁଛନ୍ତି କାର୍ଯ୍ୟକାରୀ ହେଇଛି। ବର୍ତ୍ତମାନ ଆମେ ଦେଖୁଛେ ଗୁଜରାଟ ଆଉ ବିହାରରେ ମଦ ବ୍ୟାନ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କାହିଁକି ମଦ ବ୍ୟାନ୍ କରାଯାଉନାହିଁ?
ନାଇଁ, ସେଇଟା ତ ଗୋଟେ ବହୁତ ବଡ଼ ମାନେ ଇସ୍ୟୁ, କାହିଁକିନା ଆମେ ଓଡ଼ିଶାରେ ବହୁତ ମହିଳା ତାକୁ ମାନେ ଆପଣ ଦେଖୁଥିବେ ଆନ୍ଦୋଳନ କରୁଛନ୍ତି, ମଦ ବନ୍ଦ ହଉ, ଆମକୁ ମଦ ଦରକାର ନାହିଁ, ମାନେ ଆମକୁ ପାଣି ଦରକାର, ମଦକୁ ବନ୍ଦ କର, ବହୁତ ପ୍ରକାର ନାରା ଆସୁଛି, ଆପଣ ବି ଦେଖୁଥିବେ। କିନ୍ତୁ ରେଭିନ୍ୟୁ ଦୃଷ୍ଟିକୋଣରୁ ଓଡ଼ିଶା ସରକାର ତାକୁ ବନ୍ଦ କରୁନାହାନ୍ତି, ଯୋଉଥିପାଇଁ କି ବି ଆମର ମଦ ଗୋଟେ ମୁଖ୍ୟ କାରଣ ହେଉଛି ଯେ କ୍ରାଇମର ବି, କାହିଁକିନା ଏବେ ଦିନକୁ ଦିନ ମାନେ କ୍ରାଇମ ରେଟ୍ ବି ବଢ଼ି ଚାଲିଛି।
ମ୍ୟାଡ଼ାମ, ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ଅଛନ୍ତି କି ନାହିଁ ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମ କାର୍ଯ୍ୟକ୍ରମ ଆଜିର ଚର୍ଚ୍ଚାକୁ ସ୍ୱାଗତ। କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସେଗୁଡ଼ିକ ପ୍ରଣୟନ କରୁଛନ୍ତି, ସେଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଆଜି ବି ମହିଳା ଅସୁରକ୍ଷିତ। ଆଜି ବି କ'ଣ ମହିଳା ସ୍ୱତନ୍ତ୍ର ଭାବରେ ସ୍ୱାବଲମ୍ବୀ? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି, ସ୍ୱେଚ୍ଛାସେବୀ, ଆମ ସହିତ ଅଛନ୍ତି ସୁକେଶୀ ଓରାମ, ବିଜେପି ନେତ୍ରୀ, ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ। ତେବେ ମୁଁ ବର୍ତ୍ତମାନ ଆସିବି ସିପ୍ରା ମଲ୍ଲିକ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯାହାକି ପ୍ରତ୍ୟେକ ଦିନ ପେପର ପୃଷ୍ଠା ଓଲଟାଇଲେ ମହିଳା ନିର୍ଯାତିତ ବାହାରୁଛି, ବଳାତ୍କାର କେସ୍, ବହୁତ ଗୁଡ଼ା କେସ୍ ପେପର ପୃଷ୍ଠା ଓଲଟାଇଲେ ବାହାରୁଛି, କିନ୍ତୁ ବାସ୍ତବରେ କ'ଣ ଦେଖିବାକୁ ଗଲେ ଆପଣ ରାଜ୍ୟ ସରକାର ଏତେ ଗୁଡ଼ିଏ ଯୋଜନା କରୁଛନ୍ତି, ଏତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ବାସ୍ତବରେ କ'ଣ ସେଗୁଡ଼ିକ କାର୍ଯ୍ୟକାରିତା କରାଯାଉଛି?
ଯୋଜନା ସହିତ ଏହାର କିଛି ସମ୍ପର୍କ ନାହିଁ।
ଆଚ୍ଛା।
ବର୍ତ୍ତମାନ ଯେଉଁ ସ୍ଥିତିରେ ମହିଳାମାନଙ୍କୁ ଯେଉଁଭଳି ଗୋଟେ ଭୋଗ୍ୟ ବସ୍ତୁ ଭାବରେ ସମାଜ ଦେଖୁଛି, ସମାଜର ଦୃଷ୍ଟିଭଙ୍ଗୀ ଯାହା ରହିଛି ମହିଳା ପ୍ରତି, ସେ ବହୁତ ଗୋଟେ ଖରାପ ସ୍ଥିତିରେ ମହିଳାମାନେ ଅଛନ୍ତି। ଆମେ ଯେଉଁ କଥା ପ୍ରତିଦିନ ପୃଷ୍ଠା ଓଲଟେଇଲେ ବିଭିନ୍ନ ଘଟଣା ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେଉଁଗୁଡ଼ା ଦେଖିକି ଏତେ ମାନେ ଗୋଟେ ଖରାପ ମନୋଭାବ ଆସୁଛି। ଆପଣ ଜାଣିଥିବେ ଯେ ବାହାର ବିଦେଶିନୀ ମାନେ ବି ଯେଉଁମାନେ ଆସୁଛନ୍ତି ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରାହେଉଛି, ଆମର ଟୁରିଜିମ୍ ସେକ୍ଟରରେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛି। ତେଣୁ ମହିଳାମାନଙ୍କୁ ଓଭରଅଲ୍ ଆମେ ଯଦି ତାଙ୍କୁ ଗୋଟେ ଦୃଷ୍ଟି ପକେଇବା, ତାହେଲେ ତାଙ୍କର ସ୍ଥିତି, ସାମାଜିକ ସ୍ଥିତି ଠିକ୍ ନାହିଁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା।
ତେବେ ମ୍ୟାଡାମ, ଏଇଠି ଆଇନ କାହିଁକି କଡ଼ାକଡ଼ି କରାଯାଉନି?
ଆଇନ କଡ଼ାକଡ଼ି କରାଯାଉଛି। ଆପଣ ଜାଣିଥିବେ ଦିଲ୍ଲୀରେ ଯୋଉଭଳି ଅବସ୍ଥା ହେଲା ନିର୍ଭୟା କେସ୍ରେ, ଯେତେ କଡ଼ାକଡ଼ି ଆଇନ କଲେ ବି ତା ପଛରେ କୋଉଠି ଗୋଟେ ସମାଜର ଗୋଟେ ଦିଗ, ଗୋଟେ ବିକୃତ ଦିଗ ସେଇଟା ସବୁବେଳେ ସାମ୍ନାକୁ ଆସୁଛି। କାରଣ ଯେମିତି ଲାଗୁଛି ଯେ ଯେଉଁଭଳି ଆମେ ଆଗରୁ ତାଙ୍କୁ କହୁଥିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା, ଯେଉଁ ପ୍ରକାର ବୈଦିକ ଯୁଗରେ, ପୁରୁଣା ଯୁଗରେ ଯେଉଁଭଳି ନାରୀମାନଙ୍କ ପ୍ରତି ସମ୍ମାନ ଥିଲା, ସେ ସମ୍ମାନ ବର୍ତ୍ତମାନ ନାହିଁ। କାରଣ ଗୋଟେ ଭୋଗ୍ୟ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଗୋଟେ ଭୋଗ୍ୟ ବସ୍ତୁ ଭାବରେ ମହିଳାକୁ ଏବେ ବ୍ୟବହାର କରାଯାଉଛି, ତାକୁ ଏକ୍ସପ୍ଲଏଟ୍ କରାଯାଉଛି, ଶୋଷଣ କରାଯାଉଛି। ତେଣୁ ସେ କ୍ଷେତ୍ରରେ ଯଦି ସମାଜର ଦୃଷ୍ଟିଭଙ୍ଗୀ ମହିଳା ପ୍ରତି ନ ବଦଳେ, ଯଦି ପୁରୁଷ ମାନସିକତା ମହିଳା ପ୍ରତି ନ ବଦଳେ, ତାହେଲେ ମହିଳାର ସ୍ଥିତିରେ ପରିବର୍ତ୍ତନ ଆସିପାରିବ ନାହିଁ। ଯଦି ଯେଉଁ କଥା କୁହାଯାଉଛି ଯେ ଆମର ରିପ୍ରେଜେଣ୍ଟେସନ ରାଜନୈତିକ କ୍ଷେତ୍ରରେ ବହୁତ କମ୍ ରହିଛି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଯେତେବେଳେ ନିୟମ ଗୁଡ଼ିକ ଲାଗୁ କରାହେଉଛି, ତାକୁ ସେଇ ନିୟମ ନୀତି ନିର୍ଦ୍ଧାରଣ କରିବା କ୍ଷେତ୍ରରେ ମଧ୍ୟ ଯଦି ମହିଳାମାନେ ଅଧିକା ସଂଖ୍ୟାରେ ରହିପାରନ୍ତେ, ତାହେଲେ ପ୍ରକୃତରେ ତାଙ୍କ ପାଇଁ କେଉଁ ନୀତି, କେଉଁ ନିୟମ, କେଉଁ ଦଣ୍ଡ କିଭଳି ଭାବରେ ତାକୁ ଲାଗୁ କରାଯାଇପାରିବ ଠିକ୍ ଭାବରେ, ତା ଉପରେ ମଧ୍ୟ ମହିଳାମାନଙ୍କର ସେଇଟା ରହନ୍ତା। କାରଣ
ମ୍ୟାଡ଼ାମ, ଏଇଠି ଗୋଟେ କଥା ମୁଁ ଆପଣଙ୍କ ଯାହାକି ଋତୁପର୍ଣ୍ଣା ମ୍ୟାଡ଼ାମ କହୁଥିଲେ ଯେ ରାଜନୈତିକ କ୍ଷେତ୍ରରେ ବି ମହିଳାମାନଙ୍କୁ ମାନେ ଠିକ୍ ପୋଜିସନ ଦିଆଯାଉନାହିଁ। ଯେମିତିକି ଆପଣଙ୍କ କଥା ମୁଁ ଏଇଠି କରିବି ଯେ 2014 ଆପଣଙ୍କ ଟିକେଟ୍ ବି ବାତିଲ କରାଯାଇଥିଲା, କ୍ୟାନସଲ କରାଯାଇଥିଲା। ତାହେଲେ କାହିଁକି ମହିଳାଙ୍କ ପ୍ରତି ଏଭଳି ହୀନ ଦୃଷ୍ଟି କାହିଁକି? ସରକାରଙ୍କ ମାନସିକ କାହିଁକି ବଦଳୁନି?
ନା, ମହିଳା ଆମେ ତ ମୁଁ ତ ଏଠି ପୁରା ରାଡିକାଲି କହିବାକୁ ଚାହେଁ ଯେ ଆମେ ଆଉ 33, 35 ଏ ରିଜର୍ଭେସନରେ ଆମେ ସନ୍ତୁଷ୍ଟ ନୁହେଁ। ଆମର ଜନସଂଖ୍ୟା ହେଉଛି 50 ଭାଗ, ଆମେ 50% ଭାଗ ଚାହୁଁ ରାଜନୈତିକ କ୍ଷେତ୍ରରେ, ସର୍ଭିସ ସେକ୍ଟରରେ, ସାମାଜିକ କ୍ଷେତ୍ରରେ, ଫ୍ୟାକ୍ଟ୍ରି ବା ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ସବୁ କ୍ଷେତ୍ରରେ ଆମର 50 ଭାଗ ଅଂଶ ମହିଳାମାନଙ୍କୁ ଦେଇଦେବା ଉଚିତ। ଯେପର୍ଯ୍ୟନ୍ତ ଆମର ବିଲ୍କୁ 33% ରିଜର୍ଭେସନକୁ ସେମାନେ ବିରୋଧ କରୁଛନ୍ତି ପୁରୁଷମାନେ, କିନ୍ତୁ ସେମାନେ ବି ଜାଣି ରଖିବା ଦରକାର ଯେ ଯେପର୍ଯ୍ୟନ୍ତ 50 ଭାଗ ମହିଳାଙ୍କର ଉନ୍ନତି ବା ବିକାଶ ନ ହେଇଛି।
ତେବେ ଏଇଠି ଗୋଟେ କଥା ମ୍ୟାଡାମ ସ୍ପଷ୍ଟ ହେଇଯାଉଛି, ଆପଣ ଭାବୁଛନ୍ତି ବିକାଶ ହେଇନି, ବର୍ତ୍ତମାନ ସୁଦ୍ଧା ମହିଳାଙ୍କ କ୍ଷେତ୍ରରେ କୌଣସି ବିକାଶ ହେଇନି?
ନା। ନା, ଯୋଉ ଯେତିକି ପରିମାଣର ହବାର ଆବଶ୍ୟକତା ରହିଛି, ଯୋଉ ସ୍ଥିତିରେ ଆମେ ରହିବା ଦରକାର, ସେ ସ୍ଥିତିରେ ଆମେ ରହିପାରିବୁ ଯେତେବେଳେ 50 ଭାଗ ଅଂଶ ମହିଳାମାନେ ଉପଭୋଗ କରିବେ ସବୁ କ୍ଷେତ୍ରରେ। ସାମାଜିକ କ୍ଷେତ୍ରରେ ମଧ୍ୟ ଆମର ସମ୍ମାନ, ଆମ ପ୍ରତି ରେସ୍ପେକ୍ଟ, ଆମର ଦକ୍ଷତା ପ୍ରତି ଆପ୍ରିସିଏସନ। ଯୋଉ ମହିଳା ଦକ୍ଷ ମହିଳା ଥିବ, ତାକୁ ଆପ୍ରିସିଏଟ କରିବା ପାଇଁ କି ସମାଜ ଚାହୁଁନି। ପୁରୁଷ ଚାହୁଁଛନ୍ତି ନା ନା ନା, ଏମାନଙ୍କୁ ଈର୍ଷା ଗୋଟେ ପ୍ରକାର ମନ ଭିତରେ ଗୋଟେ ଜେଲସି ସେମାନଙ୍କର କ୍ରିଏଟ୍ ହେଉଛି ଯେ ସେମାନେ ଆମଠୁ ଆଗକୁ ଚାଲିଯିବେ।
କାହିଁକି ମ୍ୟାଡାମ ଏଇଭଳି ଈର୍ଷା କାହିଁକି ରହୁଛି?
କାହିଁକି ସେଇଟା ଏଇଟା ଏଇଥିପାଇଁ ହଉଛି, କାରଣ ଆମେ ଯୋଉ ସମୟରେ ଗୋଟେ ପିଲାକୁ ବଡ଼ କରୁଛୁ, ଗୋଟେ ପୁଅକୁ ଯେତେବେଳେ ବଡ଼, ଆମେ ଗୋଟେ ଝିଅକୁ ଶିକ୍ଷା ଦଉଛୁ ଯେ ତୁ ନମ୍ର ହବୁ, ତୁ ଏଇଆ କରିବୁ, ତୁ ତୋର ସୀମା ଏତିକି, ଏତେ ପ୍ରକାର ଏତେ ପ୍ରକାର ନିୟମ ଆମକୁ ଶିଖା ହଉଛି, କିନ୍ତୁ ଗୋଟେ ପୁଅକୁ କେବେ ଶିକ୍ଷା ଦଉନି ତା ମା ଯେ ତୁ ତୋ ଭଉଣୀକୁ ସମ୍ମାନ କରିବୁ, ତୁ ତୋ ସ୍ତ୍ରୀକୁ ସମ୍ମାନ ଦେଖେଇବୁ, ତୋ ମାକୁ ସମ୍ମାନ।
ଝିଅଙ୍କ ପାଇଁ ଏତେ ପ୍ରତିରୋଧ, ଏତେ ବାଧା ବନ୍ଧକ।
ଯୋଉ ପ୍ରକାର ଯୋଉ ଭାବନା ମା ତା ମଧ୍ୟରେ ପ୍ରତିରୋପିତ କରିବା କଥା, ପରିବାରର ଯୋଉ ଆଟିଚ୍ୟୁଡ ରହିବା କଥା ମା ପ୍ରତି। ମୋର ମନେ ପଡୁଛି, ମୋ ମାଙ୍କର ଯଦି ଦେହ ଖରାପ ହେଇଥାଏ, ତାହେଲେ ବାପା ନିଜେ କହନ୍ତି, ମୋ ବାପା ସେତେବେଳକୁ ମିନିଷ୍ଟର ଥାଆନ୍ତି ଇରିଗେସନ ଆଣ୍ଡ ପାୱାର, କହିଲେ ତୋ ବୋଉର ଆଜି ଦେହ ଖରାପ, ଆଜି ଆମେ ରୋଷେଇ କରିବା, ସିଏ ଖାଇବେ ଆସିକି। ଏବଂ ଆମେ ବାପା ନିଜେ ଆମକୁ ଖାଇବା ପାଇଁ ଦିଅନ୍ତି ସେଦିନ ବାଡ଼ିକି, ମାକୁ ଆମେ ଡିଷ୍ଟର୍ବ କରୁନା, କାରଣ ତାର ଦେହ ଖରାପ ହେଇଥାଏ। ଏଇ ଯୋଉ ଭାବନା, ଏବଂ ସବୁବେଳେ ମତେ ବି ଆମକୁ ସବୁବେଳେ ଶିକ୍ଷା ଦିଆଯାଏ ଯେ କୋଉ ଗୁଣରେ ତମେ ପୁଅଙ୍କ ଠାରୁ ତୁମେ କମ୍ ନୁହେଁ, ନ୍ୟୁନ ନୁହେଁ। ଏବଂ ସେଇ ଯୋଉ ଭାବନାଟା ଆମ ଭିତରେ ରହିଲା, ସେଇଟା ଆମକୁ ବହୁତ ଆଗକୁ ଯିବା ପାଇଁ ସାହସ ଦେଇଥିଲା। ମୋ ବୋଉ ଯେତେବେଳେ ବାରମ୍ବାର ଏଇ କଥା କହିଛି। ତେଣୁ ସମାଜରେ ଆମ ଯାହା ସ୍ଥିତି ରହିଛି ମହିଳାର, ତା ପଛରେ ବଡ଼ ଜିନିଷ ରହିଛି ଯେ ତା ପ୍ରତି କୋଉ ଭାବନା ସମାଜ ରଖିଛି, ପରିବାର ତା ପ୍ରତି କ'ଣ ଭାବନା ରଖିଛି। ଯଦି ପରିବାର
ତେବେ ଇଏ ତ ଗଲା ସମାଜର ଭାବନା, ସରକାରଙ୍କ ଭାବନା କଣ ଅଛି ମ୍ୟାଡାମ?
ସରକାର 100% ମହିଳାମାନଙ୍କ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ରହିଛି, କମିଟମେଣ୍ଟ ରହିଛି ସବୁ କ୍ଷେତ୍ରରେ। ଏମିତିକି ପ୍ରାୟ 80% ଯୋଜନା, 70ରୁ 80% ଯୋଜନା ମହିଳାମାନଙ୍କ ପ୍ରତି ଉତ୍ସର୍ଗୀକୃତ। ଯେମିତି ଆମର ସ୍ୱୟଂ ସହାୟିକା ଗୋଷ୍ଠୀ କଥା ହଉ, ମମତା ହଉ, ଅଙ୍ଗନବାଡ଼ି ହଉ, କିଶୋରୀ ଯୋଜନା ହଉ, ତାପରକୁ ଇଏ ବିଭିନ୍ନ ଯୋଜନା ରହିଛି ଆମର। ତାଙ୍କର କନସିଭ୍ କରିବା ଠାରୁ, ଗୋଟେ ମା ତାର ଗର୍ଭଧାରଣ କରିବା ଠାରୁ ହିଁ ସରକାର ତାର ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ଶେଷରେ ତାକୁ ଗୋଟେ ଶେଷରେ ସେ ପିଲା ବଡ଼ ହେଇକି, ସେ କିଶୋରୀ ହେଇକି ଏବଂ ତା ନୂଆ ଜୀବନ ଆରମ୍ଭ କରିବା ପର୍ଯ୍ୟନ୍ତ ତାକୁ ସରକାର ପ୍ରୋଟେକ୍ସନ ଦେଇ ଚାଲିଛନ୍ତି।
ଏଇଠି ମ୍ୟାଡାମ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଗୋଟେ ଛୋଟ ଉଦାହରଣ ଧରାଯାଉ।
ହଁ।
ଗୋଟେ ଛୋଟ ଉଦାହରଣ, ଏଇ ଯୋଉ ପିଙ୍କ ଅଟୋ ଯୋଜନା କରିଛନ୍ତି ସରକାର, ତ ଏଇ ପିଙ୍କ ଅଟୋ ଯୋଜନାରେ ଆଜିକାଲି ପିଙ୍କ ଅଟୋ କେବଳ ମହିଳାଙ୍କ ନାଁରେ କରାଯାଇଛି, କିନ୍ତୁ ସେଥିରେ ପୁରୁଷ ବସିକି ଯାଉଛନ୍ତି, ମହିଳାଟେ ସିଟ୍ କାହିଁକି? ଏସବୁ ତ ଯୋଜନା ହଉଛି, କାର୍ଯ୍ୟକାରୀ କାହିଁକି କରାଯାଉ?
ଏଇଟା ପୁରୁଷ ମାନେ ଏଇଟା ଭାବିବା ଉଚିତ ଯେ ଏଇ auto meant for ladies only, ତେଣୁ ସେମାନେ ଛାଡ଼ିଦେବା କଥା ସ୍ୱତଃପ୍ରବୃତ୍ତ ଭାବରେ। ବସ୍ରେ ଯୋଉ ସିଟ୍ରେ ଲେଖା ଯାଉଛି ଯେ ଫର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଇଟାକୁ ବି ସେମାନେ ଛାଡ଼ୁନାହାନ୍ତି, ସେମାନେ ସେଠି ବସୁଛନ୍ତି। ତେଣୁ ଭାଇମାନେ ଯେତେବେଳେ ଗୋଟେ ଭଉଣୀକୁ ଦେଖିବେ କିଛି ଖରାପ ସ୍ଥିତିରେ ଯାଉଛି କି ଛିଡ଼ା ହେଇଛି, କ'ଣ ହେଇଛି, ସେଠି ତାଙ୍କ ଭିତରେ ସ୍ୱାଭାବିକ ଗୋଟେ ଭାବନା ଆସିବା ଦରକାର, ଗୋଟେ ସମ୍ମାନ ଆସିବା ଦରକାର ଯେ ନାଇଁ, ମୁଁ ଏଇଟା ତାଙ୍କ ପାଇଁ ଛାଡ଼ିଦିଏ। କିନ୍ତୁ ସେଇ ଭାବନାଟା କିଏ କ୍ରିଏଟ୍ କରିବ? ସେଇ ସଚେତନତାଟା ମା ମାନେ, ବାପା ମାନେ, ଗୁରୁ ଗୁରୁଜନ ମାନେ, ସମାଜ ସେଇଟା କ୍ରିଏଟ୍ କରିବ ଗୋଟେ ପିଲା ଭିତରେ।
ତେବେ ବର୍ତ୍ତମାନ ରାଜ୍ୟ ସରକାର ମହିଳାଙ୍କ କ୍ଷେତ୍ରରେ କେତେ ପରସେଣ୍ଟ ନିଯୁକ୍ତି ସୃଷ୍ଟି କରିବାରେ?
ନା, ନିଶ୍ଚିତ ଭାବରେ ତାଙ୍କର ଟ୍ରେନିଂ, ତାଙ୍କ ଭିତରେ ଦକ୍ଷତାର ବିକାଶ, ତାଙ୍କ ଭିତରେ ନେତୃତ୍ୱର ବିକାଶ, ଏ ସବୁ ପାଇଁ ବାରମ୍ବାର ମହିଳାମାନଙ୍କୁ ବିଭିନ୍ନ ସମୟରେ ଟ୍ରେନିଂ ଦିଆଯାଉଛି। ତାଙ୍କ ଭିତରେ ଗୋଟେ ଜାଗରୁକତା ବି ସୃଷ୍ଟି ହେଇଛି। ନିଜ ଭିତରେ ସେଲ୍ଫ କନଫିଡେନ୍ସ, ଗୋଟେ ଆତ୍ମବିଶ୍ୱାସ ମହିଳାମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବେ ବି ଯଦି ଆମେ ଗାଁକୁ ଯାଉଛୁ,
ତାହେଲେ ଯଦି ମହିଳାମାନଙ୍କ କ୍ଷେତ୍ରରେ ନିଯୁକ୍ତି କରାଯାଉଛି, ଆଜି ବି ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ମହିଳାମାନେ ଚାଲାଣ ହେଉଛନ୍ତି, ତାହେଲେ କାହିଁକି ମ୍ୟାଡାମ?
ହଁ, ସେଇଟା ଗୋଟେ ଅତି ଦୁଃଖଦ ଘଟଣା। ସେଇଟା ବି ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ବହୁ ସମୟରେ ଟ୍ରାଫିକିଂ କରାଯାଉଛି।
ଆଜି ବି ମହିଳାମାନେ ବେଶ୍ୟାବୃତ୍ତିକୁ ଆବୃତ ହେଉଛନ୍ତି।
ସେଇଟା ହଁ, ସେଇଟା ଅଛି। ସେଇଟା କାହିଁକି, ସେଇଟାର ଉତ୍ତର ତ ମୁଁ ସେଇ କଥା କହିଲି ଯେ ସମାଜ ହିଁ ତାର ଉତ୍ତର ଦେଇପାରିବ ଯେ କାହିଁକି ମହିଳା ଆଜି ବି ଏଇଭଳି
ଯଦି ସରକାର ଏତେ ଯୋଜନା କରୁଛନ୍ତି, ତାହେଲେ ମହିଳାମାନେ ଆଜି କାହିଁକି ଏତେ ପଛୁଆ ରହୁଛନ୍ତି?
ନା, ସେଇଟା ତା ପାଇଁ କି ଗୋଟେ ସର୍ଭେର ଆବଶ୍ୟକତା ରହିଛି ଯେ କେବଳ ଏଥିପାଇଁ କି ମହିଳା ଦାୟୀ କି ସମାଜ ଦାୟୀ କି ପୁରୁଷ ଦାୟୀ କି ସରକାର ଦାୟୀ। ତେଣୁ ଏ ସ୍ଥିତିରେ ପରିବର୍ତ୍ତନ ତ ଆସିବା ନିହାତି ଦରକାର। ଏଥି
ନିଶ୍ଚିତ।
ଏଟା ଯେତେବେଳେ ମହିଳାମାନଙ୍କ ସୁରକ୍ଷାର ପ୍ରସଙ୍ଗ ଆସୁଛି, ସୁରକ୍ଷା ଗୋଟେ state responsibility. It is not that କି ପରିବାର ବା ସମାଜ ତାକୁ ସୁରକ୍ଷା ତ ଦବ ହିଁ, କିନ୍ତୁ ମୋଟାମୋଟି ଭାବରେ ଯେତେ କଣ୍ଟ୍ରିରେ ମହିଳାମାନେ ସୁରକ୍ଷିତ ଅଛନ୍ତି, ସେଟା ତାଙ୍କର ରାଷ୍ଟ୍ରର ଦାୟିତ୍ୱ ଯେ ସେମାନେ ମହିଳାମାନଙ୍କୁ ସୁରକ୍ଷିତ ରଖିବେ।
ନିଶ୍ଚିନ୍ତ।
ଏବଂ ଯଦି ଦେଖାଯାଏ, ଗୋଟେ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ନାଉ ଭାରତବର୍ଷ ଗୋଟେ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ପରିଗଣିତ ହେଇଛି ସାରା ବିଶ୍ୱରେ ମହିଳାମାନଙ୍କ ପାଇଁ। ତେବେ ଆମେ କିଭଳି ବ୍ୟବସ୍ଥା କରିଛେ ମହିଳାଙ୍କ ସୁରକ୍ଷା ପାଇଁ, ଏଥିରୁ ଆମେ ନିଜେ ନିଜେ ବୁଝିଯିବା ଦରକାର। ଦ୍ୱିତୀୟ କଥା ହେଉଛି, ସୁରକ୍ଷା କିଏ ଦବ? ଯେଉଁ ଗଣତନ୍ତ୍ରରେ ଚାରିଟି ସ୍ତମ୍ଭ ଆମର ଅଛନ୍ତି, ପ୍ରଥମ ହେଉଛନ୍ତି ଲେଜିସ୍ଲେଟର୍ସ। ଲେଜିସ୍ଲେଟର୍ସ ମାନେ ହିଁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। ସେ ଲେଜିସ୍ଲେଟରଙ୍କ ଭିତରୁ କେତେ ଜଣ ମହିଳା ଅଛନ୍ତି? ନାହାନ୍ତି। ପାର୍ଲାମେଣ୍ଟରେ ନାହାନ୍ତି, ବିଧାନସଭାରେ ନାହାନ୍ତି।
କେହି ବି ନାହାନ୍ତି,
ତେଣୁ ଯେଉଁମାନେ ଅଛନ୍ତି, ଯେଉଁମାନେ ପୁରୁଷ ଲୋକ ତାଙ୍କ ପାଇଁ ନୀତି ନିୟମ ତିଆରି କରିବେ, ତାଙ୍କ ଭିତରୁ 60 ଭାଗ ସେଇ ଯେଉଁ ମହିଳାମାନଙ୍କୁ ନିର୍ଯାତନା ଦେଇଥିବା ନା ପାଇଁ କେସ୍ ଥିବ ତାଙ୍କ ନାଁରେ। ସେ ହେଉଛନ୍ତି ଆମର ସୁରକ୍ଷାଦାତା। ଲେଜିସ୍ଲେଟର୍ସଙ୍କ ପରେ ଆପଣଙ୍କର ଆସିଲେ ଏକ୍ଜିକ୍ୟୁଟିଭ୍ସ। ଏକ୍ଜିକ୍ୟୁଟିଭ ଭିତରେ ଆପଣ ଆସୁଛନ୍ତି ଲ ଏନଫୋର୍ସମେଣ୍ଟ ଏଜେନ୍ସି, ପୁଲିସ ମାନେ ଗୋଟେ ବଡ଼ ଫ୍ୟାକ୍ଟର ସୁରକ୍ଷା ଦେବା ପାଇଁ। ସେମାନଙ୍କ ପାଖରେ ସମୟ ନାହିଁ, କାରଣ ସେମାନେ ଲ ଆଣ୍ଡ ଅର୍ଡର ଦେଖିବେ, ଭିଆଇପି ପ୍ରୋଟେକ୍ସନ ଦେଖିବେ। ମହିଳା କ'ଣ ଗୋଟେ ସୁରକ୍ଷା ଦେବା ପାଇଁ ତାଙ୍କର ଗୋଟେ କାମ ଯୋଉଟା ବେକାର କାମ ଯୋଉଟା। ଆମେ କହୁଛୁ ମହିଳା ଶିଶୁ ଡେସ୍କ ହେଇଛି, ରାଜ୍ୟର କଥା କହୁଛି, ଦେଶ କଥା କହୁନି। ରାଜ୍ୟରେ ଆପଣ ଯାଆନ୍ତୁ ଏମିତି ଗୋଟେ ରାଣ୍ଡମ ସର୍ଭେ କରିବା ପାଇଁ, ଖାଲି ଡେସ୍କ ଯଦି ପଚାରିବେ କୋଉଠି ଡେସ୍କ ଅଛି, କିଏ ଦାୟିତ୍ୱରେ ଅଛନ୍ତି, ମୁଁ ଯାଏ, ଯଦି କହିବେ ଆଜ୍ଞା ଏଠି ଟେବୁଲ ଚେୟାର ପଡ଼ିଛି, ଆଉ ଆମର ବଜେଟ୍ ଫଜେଟ୍ ନାହିଁ ତ, ଆଉ ଲୋକ ବି କେହି ସେମିତି ସ୍ପେସିଆଲି ଏଥିରେ ନାହାନ୍ତି, ଆମର ଲେଡି ସବ୍ ଇନ୍ସପେକ୍ଟର ସର୍ଟେଜ ଅଛନ୍ତି, ସେଥିପାଇଁ କେହି ସେମିତି ନାହାନ୍ତି, ଆମେ ସବୁ ଏଇ ନିଜେ ଡିଲ୍ କରୁଛୁ। This is the mind set, this is the system of our country or state to protect women. ଆମେ ମାନସିକତାଟା କ'ଣ? ପ୍ରକୃତରେ ଆମେ ସମାଜରେ ମହିଳାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ତିଆରି କରୁଛୁ, ବଜେଟ୍ ଦଉଛୁ ନା ନାଇଁ? ଆମେ ଖାଲି ସ୍ଲୋଗାନ କରିକି ରଖିଛୁ ମହିଳା ସୁରକ୍ଷାକୁ। ଏବଂ ସେଠି ଆପଣ ଆସନ୍ତୁ ତାପରେ ଜୁଡ଼ିସିଆରୀ। ଜୁଡ଼ିସିଆରୀ କ'ଣ କରୁଛନ୍ତି ଆଜ୍ଞା? ମୁଁ ଗୋଟେ କଥା କହିବି, ବହୁତ ମହିଳାଙ୍କୁ ମୁଁ ଦେଖିଛି, ମୁଁ ନିଜେ ଜଣେ ଲୟର, କୋର୍ଟ କଚେରୀ ଦୌଡ଼ି ଦୌଡ଼ି ତାଙ୍କ ଚପଲ ଛିଣ୍ଡି ଯାଇଥିବ 5 ବର୍ଷ 10 ବର୍ଷ, ସେ ନ୍ୟାୟ କ'ଣ ଜାଣିପାରୁନଥିବେ, କାରଣ ଆଇନଟା ଏବେ ତାଙ୍କ ସମାଜରେ ନାହିଁ, ମହିଳାଙ୍କ ସମାଜରେ ଆଇନ ନାହିଁ। ଆଇନକୁ କିଏ ଖେଳୁଛନ୍ତି? ପୋଲିସ ଖେଳୁଛନ୍ତି, ଜୁଡ଼ିସିଆରୀ ଖେଳୁଛନ୍ତି, ଲୟର ଖେଳୁଛନ୍ତି। ଏବଂ ସେମାନେ ଯେଉଁଭଳି ଭାବରେ ଆଇନଟାକୁ ପରିଚାଳନା କରୁଛନ୍ତି, ସେଭଳିଆ ଲୋକ ନାଚୁଛନ୍ତି, ଲୋକ ଜାଣିନାହାନ୍ତି ତାପରେ କ'ଣ ହବ। ଜଣେ 498 କେସ୍ କଲା, ଅର୍ଥାତ୍ ଡାଉରି କେସ୍ କଲା, ଡାଉରି କେସ୍ କରି ବସିଗଲା, ସେ ତ ଆରେଷ୍ଟ ହେଲାନି। ତାପରେ ସେ ଜାଣିନି ଯେ ଚାର୍ଜସିଟ୍ଟା କୋର୍ଟକୁ ଯିବ ଏବଂ କୋର୍ଟରେ ଟ୍ରାଏଲ୍ ହେବ ଏବଂ ସାକ୍ଷୀ କିଭଳି ଭାବରେ ଯାଇକି ସେଠି ତାଙ୍କର ଷ୍ଟେଟମେଣ୍ଟ ଦେବେ, ତାକୁ କିଭଳି ଇଏ ମୋବିଲାଇଜ କରିବ, ବା ସରକାରୀ ଓକିଲ ବି କେମିତି ତାର କେସ୍ଟା ଲଢୁଛି, ହାରିବ କି ଜିତିବ, ଇଏ କି ସଜା ମିଳିବ କି ନ ମିଳିବ, ସେ ବିଷୟରେ ସେ କିଛି ଜାଣିନି। ଆଜି ମୁଁ 7 ବର୍ଷର ଝିଅର ମାନେ ପରିସ୍ରା ଦ୍ୱାରକୁ କାଟିକି ତାକୁ ରେପ୍ କରାଯାଉଛି। 70 ବର୍ଷର ସ୍ତ୍ରୀ ଲୋକ ନିଆଳିରେ ରୋଗ ଶଯ୍ୟାରେ ପଡ଼ିଛି, ତାକୁ କୋଉ ଜମି ବାଡ଼ି ଇଏରେ ଆସିକିରି ଗୋଟେ ଲୋକ ତାକୁ ରେପ୍ କରିଦେଇ ରକ୍ତାକ୍ତ କରି ଫୋପାଡ଼ି ଦେଇକି ଚାଲିଗଲା। ପୋଲିସ ପାଖକୁ ଯେତେବେଳେ ସେମାନେ ଯାଉଛନ୍ତି, ସେତେବେଳେ ରେସ୍ପନ୍ସ is zero. Show ମୁଁ କହିବା କଥା, ସେଠି ସମାଜସେବୀ ଗଲେ ହିଁ ସେମାନେ
କ'ଣ ପାଇଁ ମ୍ୟାଡାମ ରେସ୍ପନ୍ସ ଜିରୋ କାହିଁକି ଆସୁଛି ମ୍ୟାଡାମ?
ସମଟାଇମ୍ସ ମାନେ ମୁଁ କହୁଛି ସବୁବେଳେ ଯେ ମାନେ ନିର୍ଭୟା କେସ୍ ଭଳିଆ ତ ସବୁବେଳେ ମିଡିଆ ଟେକଅପ୍ କରିବ ନାହିଁ। ଗାଁ ଗହଳି ସବୁଦିନ ଏମିତି କେସ୍ ଘଟୁଛି ଯାହାକୁ ପ୍ରୋଟେକ୍ସନ ଦେବା ଆବଶ୍ୟକତା ଅଛି। ସେଠି ଯଦି କହିବେ ମତେ, ମୁଁ ଗୋଟେ ସ୍ତ୍ରୀ ଲୋକ କହିଲା, ମ୍ୟାଡାମ ସେମାନେ କହୁଛନ୍ତି ମେଡିକାଲ ଟେଷ୍ଟ ନେବେ କଟକ ଯେ, କିନ୍ତୁ ଗାଡ଼ି ଖର୍ଚ୍ଚ ଆମକୁ ଦେବାକୁ ପଡ଼ିବ, ଆମ ପାଖରେ ତ ଗାଡ଼ି ଖର୍ଚ୍ଚ ନାହିଁ।
ଅର୍ଥାତ୍ ପୁଲିସକୁ କ'ଣ ଗାଡ଼ି ଖର୍ଚ୍ଚ ଦିଆଯାଇନି ଯେ ସେମାନେ ଭିକ୍ଟିମକୁ କେୟାର ନେବେ, ପ୍ରୋଟେକ୍ସନ ଦେବେ ବା ହସ୍ପିଟାଲକୁ ନେଇକି ଯିବେ? This is the ମାନେ ଏଇଟା ହେଉଛି ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀର ରୋଲ। ତେଣୁ ଆଉ ରହିଲା ପ୍ରେସ୍। ଆପଣ ଦେଖୁଥିବେ, ପ୍ରେସ୍ରେ ତ ବେପାର ବ୍ୟବସାୟ ପାଇଁ ସବୁବେଳେ ମହିଳାଙ୍କର ନଗ୍ନ ଫଟୋ ସାମ୍ନାରେ ନ ଛାପିଲେ କିଛି ବିକ୍ରି ହବନି ନା ପେପର ବିକ୍ରି ହବ ନା ତମର ଆପଣମାନଙ୍କର ସେଇ ଚ୍ୟାନେଲ ଚାଲିବ।
Product ବିକ୍ରି ହବ।
ତେଣୁ ପ୍ରେସର ରେସ୍ପନ୍ସିବିଲିଟି ମହିଳାଙ୍କର ସମ୍ମାନ ସୁରକ୍ଷା ପାଇଁ କେତେ ଅଛି, ଆମେ ନିଜେ ସମୀକ୍ଷା କରିବାର ବର୍ତ୍ତମାନ ଆବଶ୍ୟକତା ମଧ୍ୟ ଆସିଛି। ତେଣୁ ଏଠି ଆମେ ମହିଳା ହିସାବରେ ମୁଁ ପର୍ସନାଲି ଯେତିକି ଫିଲ୍ କରିଛି, we are not protected.
ନିଶ୍ଚିନ୍ତ। ବର୍ତ୍ତମାନ ମୁଁ ଆସିବି ମ୍ୟାଡ଼ାମ, ଏଇଠି ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆସିବି ସୁକେଶୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଦେଖୁଛନ୍ତି ବର୍ତ୍ତମାନ କେତେ ସମସ୍ୟା ଅଛି, ଯାହାକି ମ୍ୟାଡ଼ାମ ବର୍ତ୍ତମାନ କହୁଥିଲେ, ଋତୁପର୍ଣ୍ଣା ମ୍ୟାଡ଼ାମ କହୁଥିଲେ, ଏତେ ସମସ୍ୟା ଭିତରେ କେନ୍ଦ୍ର ସରକାର ବିଭିନ୍ନ ନାରା ଦେଉଛନ୍ତି, ମହିଳାଙ୍କ ସୁରକ୍ଷା ହେଇଛି, ମହିଳାଙ୍କ ପ୍ରଗତି ହେଇଛି। ତେବେ ଆପଣଙ୍କ ସରକାର କ'ଣ କରିଛି? ଏତେ ମହିଳାଙ୍କ ଡିଫରେଣ୍ଟ ଭିତରେ ଆପଣଙ୍କ ସରକାର କେତେ ଦୂର କାର୍ଯ୍ୟକାରୀ କରୁଛି, ମହିଳାଙ୍କ ଯୋଉ ଯୋଜନା ଗୁଡ଼ିକ ପ୍ରଣୟନ ହେଉଛି?
ନାଇଁ, ଦେଖନ୍ତୁ, ଆମର ଏଠି ଯେଉଁ ଚାରିଟି ଦିଗ ଅଛି, ଗୋଟେ ଯେମିତି ସାମାଜିକ, ଆମେ ଅର୍ଥନୈତିକ, ରାଜନୈତିକ ଇଏ। ତେଣୁ ଆମେ ଯେତେବେଳେ ବିକାଶ କଥା କହିଲେ ଆମେ ଅର୍ଥନୈତିକ କଥା ଆମେ ଟିକେ ବିଶେଷ କରି ଆମେ ଧ୍ୟାନ ଦେଇଥାଉ। ତ ଯେମିତି ଆମର ଭାରତ ସରକାର ଏବେ ଯେମିତି ଗୋଟେ ଉଜ୍ଜଲା ଯୋଜନା, ଯେମିତି ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ଜଙ୍ଗଲ ଯାଉଥିଲେ, କାଠ ଆଣୁଥିଲେ, କାଠ ଚୁଲି ଜଳେଇକିରି ତାଙ୍କର ଆଖି ମାନେ ଯେଉଁ ମୋତିଆବିନ୍ଦୁ ହେଉଥିଲା ବା ତାଙ୍କର ଫୁସଫୁସରେ ବି ତାଙ୍କର କିଛି ରୋଗ ବୈରାଗ ସୃଷ୍ଟି ହେଉଥିଲା। ତେଣୁ ଏବେ ଭାରତ ସରକାର ଗୋଟେ ଉଜ୍ଜଲା ଯୋଜନା ଯେଉଁଟା ଗୋଟେ ଏବେ ଆପଣ ସେଇଟା ନାରା ବୋଲି କୁହନ୍ତିନି, ସେ ଗୋଟେ ଯୋଜନା ସଫଳ ରୂପାୟନ ସେଥିରେ ହେବ। କାହିଁକିନା ସମସ୍ତେ ଜାଣିଛନ୍ତି ଯେ ମାନେ ଗ୍ୟାସ୍ ପାଇଁ ଆଗରୁ କେତେ ଲାଇନ୍ ଦେବାକୁ ପଡ଼ୁଥିଲା। ଏବେ କିଛି ନହେଲେ ତ ଗ୍ୟାସ୍ ଆପଣଙ୍କର ମାନେ ଗରିବରୁ ଗରିବ ମହିଳା ବି ତାଙ୍କୁ ଗ୍ୟାସ୍ ମିଳିବ। ତ ସେଥିରେ ମହିଳାଟି ନିଶ୍ଚିତ ଭାବରେ ଟିକେ ସେ ଯେଉଁ ମୁଣ୍ଡରେ ଯେଉଁ କାଠ ବୋହିକି ଆସୁଥିଲା, ସେଇଥିରୁ ତ ସେ ମୁକ୍ତି ପାଇବ। ତେଣୁ ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ସଫଳ ରୂପାୟନ ହେବ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଯେଉଁଟା ସାମାଜିକ ଦିଗରେ ଯେଉଁଟା ଅସୁରକ୍ଷିତ ଯେଉଁଟା, ସେଥିପାଇଁ ଯାହା ଆଇନ କାନୁନ ଅଛି ତାକୁ କଡ଼ାକଡ଼ି ଭାବରେ ସେଥିରେ ଲାଗୁ ହେବା ଦରକାର। ଯେମିତି ଆମେ କହିଲୁ, ଖାଲି ଲାଗୁ କରିଦେଲେ ହେବନି, ଆମକୁ ନା, ଆଉ ଗୋଟେ ଜିନିଷ ଯେଉଁଥିରେ ଅପା କହିଲେ, ଖାଲି ଆମେ ଆଇନ ଦେଇକି, ଦେଖନ୍ତୁ, ଆପଣଙ୍କର ଆଜି ରୋଜି ରୋଟି ପାଇଁ ସମସ୍ତେ ଚାକିରି କରୁଛନ୍ତି, କିନ୍ତୁ ସେଇ ସୀମା ଭିତରେ ରହୁଛନ୍ତି।
କାର୍ଯ୍ୟକାରିତା ବି କରିବା।
ଆପଣ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ବି କାହାର ଇମୋସନ ନାହିଁ। ଗୋଟେ ମହିଳାର ଗୋଟେ ଘଟଣାବଳୀ ଘଟିଗଲା, ତାକୁ ଆମେ ଆଗ କିଛି ମାନେ ତା ପ୍ରତି ଆମେ ଟିକେ ଦରଦ ଦେଖିବା, ସେଇଟା ବି ହଉନି। ମାନେ ତେଣୁ ଆପଣଙ୍କର ସବୁ ଜାଗାରେ ଆପଣଙ୍କର ସେନ୍ସିଟାଇଜେସନ କରିବା ବା ଆୱାରନେସ୍ କରିବା, ଏଇଟା ବହୁତ କଷ୍ଟ। ତଥାପି ଏବେ ଓଡ଼ିଶାରେ ଆପଣ ଦେଖୁଥିବେ, ଏଇଠି ଓଡ଼ିଶା ପୋଲିସ ଏକାଡେମୀରେ ପୋଲିସମାନଙ୍କୁ ବି ବହୁ ସମୟରେ ଟ୍ରେନିଂ ଦିଆହେଉଛି ଯେ ମହିଳାମାନଙ୍କ ପ୍ରତି କେମିତି ସମ୍ବେଦନଶୀଳ ହେବ, ମହିଳାମାନଙ୍କ କେସ୍ ଆସିଲେ କେମିତି ଆପଣ ଇଏ କରିବେ। ଗୋଟେ ମହିଳା ପୋଲିସ ବି ଥିବ, ସିଏ ବି ମହିଳାଙ୍କର ସୁରକ୍ଷା କଥା ଏତେ ଚିନ୍ତା କରେ ନାହିଁ, କାହିଁକିନା ତାର ବି ସେ ମାନସିକତା ନଥାଏ। ବେଳେବେଳେ ଆମେ ଖାଲି କହିବାନି ଯେ ଖାଲି ପୁରୁଷମାନେ କରୁନାହାନ୍ତି, ମହିଳାମାନଙ୍କର ବି ସେମାନେ ଭାବନ୍ତି ଆମେ ଏଇଟା ତ ଚାକିରି କରୁଛୁ, ପୋଲିସ ଚାକିରି କରୁଛୁ, କିନ୍ତୁ ତାଙ୍କୁ ବି ବେଳେବେଳେ ତାଙ୍କ ଦାୟିତ୍ୱ ବୁଝେଇବାକୁ ପଡ଼ୁଛି। ଯଦି ମହିଳା କେସ୍ ଆସେ, ଆପଣ ତାକୁ ସିନସିୟରଲି ତାକୁ ଆପଣ ଟେକଅପ୍ କରିବେ ଆଉ ସେଇଟାକୁ ଦେଖିବେ। କିନ୍ତୁ ଆଉ ଗୋଟେ ଯେମିତି ଆପଣଙ୍କର ଅସୁରକ୍ଷିତ ଜାଗାରେ ମୁଁ ଆଉ ଟିକେ ଯୋଡ଼ି ଦେବାକୁ ଚାହୁଁଛି ଯେ ଆଗରୁ ଆପଣଙ୍କର ଦେଖନ୍ତୁ, କୌଣସି ଗୋଟେ ଘଟଣା ହେଲେ ମାରୁନଥିଲେ। ଏବେ ଦେଖନ୍ତୁ, ରେପ୍ ହେଲେ ଏକଦମ ତାର ମାନେ କ'ଣ ତାର ଜୀବନ ରଖୁନାହାନ୍ତି, ମାନେ ମାରି ଦେଉଛନ୍ତି। ଏବେ ଯେମିତି ଗୋଟେ ଝିଅ ତାର ଲଭ୍ ମ୍ୟାରେଜ କଲା, ପ୍ରେଗନେଣ୍ଟ, ବାପା ବି ମାରି ଦେଉଛି। ମାନେ ସମାଜରେ ଏବେ ମାନେ ଗୋଟେ ଝିଅର ଯଦି କିଛି ବି ଭୁଲ କଲା, ତାର ଜୀବନ ଯିବା ହିଁ ସୁନିଶ୍ଚିତ। ତେଣୁ ଏଇଟା ମାନେ ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି, ଆଗରୁ ସେ ଟ୍ରେଣ୍ଡ ନଥିଲା।
ମ୍ୟାଡାମ, ଏଇଠି ଗୋଟେ କଥା କହିଲେ,
ଆଗରୁ ମାନସିକ ସ୍ତରରେ ଆପଣଙ୍କୁ ନିର୍ଯାତନା ଦିଆହଉଥିଲା, କିନ୍ତୁ ଏବେ ନିର୍ଯାତନା ଆଉ ନାହିଁ, ଏବେ ତାଙ୍କର ଜୀବନ ନେଇଯିବାର ଇଏ ହେଇଯାଇଛି।
ଚାହୁଁଛି, crime is increasing day by day. ପ୍ରତିଦିନ କ୍ରାଇମ୍ ମହିଳାଙ୍କ ପ୍ରତି ତେଣୁ ସୁରକ୍ଷା, କୋଉଭଳି ସୁରକ୍ଷା ବ୍ୟବସ୍ଥା କଲେ କ୍ରାଇମ୍ କମିବ?
ବଢି ବଢି ଚାଲୁଛି।
ଦେଖନ୍ତୁ, ଗୋଟେ ଦଣ୍ଡ ବିଧାନ ଗୋଟେ ଏମିତି ବଡ଼ ଜିନିଷ, ଯାହାକୁ ଦଣ୍ଡ ହେଇଛି ସେ ଡରିବ। ଯଦି ଦଣ୍ଡ ବିଧାନ ନାହିଁ, ଯଦି conviction rate is so low, conviction ଗୋଟେ ପ୍ରୋସେସରେ ହୁଏ। କନଭିକ୍ସନରେ ଜଣେ କେହି କରିଦେଲେ କରିଦେଇ ପାରିବନି, ଜଜ୍ ଏକୁଟିଆ କନଭିକ୍ସନ କରିଦେଇ ପାରିବନି। ତା ଦେହରେ ଯୋଉ ଏଭିଡେନ୍ସ ଦରକାର ହୁଏ, ତାକୁ ପୁଲିସ କଲେକ୍ଟ କରିବ। ଯୋଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ଦରକାର ହୁଏ, ତାକୁ ପୁଲିସ ନେଇକି ଛିଡ଼ା କରିବ, ପ୍ରଡ୍ୟୁସ କରିବ ଲୋକମାନେ। ସୋ ସେଇ ଯୋଉ ଏଭିଡେନ୍ସ ଗୁଡାକ ଦରକାର ହୁଏ, ସେଇ ଯଦି କୋର୍ଟ ଯାଏ ପହଞ୍ଚି ନ ପାରିଲା, ଜଜ୍ କିଛି କରିପାରିବନି। ଆପଣ ଦେଖୁଥିବେ, ବହୁତ ଜାଗାରେ ବଡ଼ ବଡ଼ କ୍ରାଇମରେ ନିର୍ଦ୍ଦୋଷରେ ଖଲାସ, କାହିଁକିନା ସାକ୍ଷୀ ନାହାନ୍ତି, ଏଭିଡେନ୍ସ ନାହିଁ। ତେଣୁ ଏଠି ମଧ୍ୟ ସବୁ ସରକାରୀ ଅଧିକାରୀ, law enforcement agency, political will, ଏସବୁର ଆବଶ୍ୟକତା ଅଛି। ତେଣୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହେଁ ଯେ ବର୍ତ୍ତମାନ ଦେଖନ୍ତୁ, ଯଦି ୱାର୍କ ପ୍ଲେସ୍ ଗୋଟେ ଦେଖନ୍ତୁ, ୱାର୍କ ପ୍ଲେସ୍ରେ ଆଜି ଦାଦନ ଶ୍ରମିକ ଖଟିବା ପାଇଁ ହଜାର ହଜାର ମହିଳା ସେପଟକୁ ଯାଉଛନ୍ତି, ବଲାଙ୍ଗୀର, ନୂଆପଡ଼ା, ସେପଟ ଯଦି ଆମେ ଆଦିବାସୀ ଅଞ୍ଚଳ ଯିବା, ସେଠୁ ଯାଉଛନ୍ତି। ଯାହା କହିଲେ ସୁକେଶୀ ମ୍ୟାଡ଼ାମ, ମୁଁ ଏକମତ ଯେ ଗ୍ୟାସ୍ ନିଶ୍ଚିତ ଭାବରେ ଦେଲେ ସେମାନେ ତାଙ୍କ ଆଖିରୁ ଲୁହ ପୋଛିବେ। କିନ୍ତୁ ଆପଣ ଜାଣିଛନ୍ତି, ଗୋଟେ ସର୍ଭେ ହେଇଥିଲା, ଯେଉଁ 6ଟା ଜିରୋ ଡିଷ୍ଟ୍ରିକ୍ଟ ହେଇଛି ବର୍ତ୍ତମାନ, ଯେଉଁ ଆଇଡେଣ୍ଟିଫାଏ ହେଇଛି ବର୍ତ୍ତମାନ ଇଣ୍ଡିଆରେ, ତା ଦେହରୁ ନବରଙ୍ଗପୁର ହେଉଛି ଗୋଟେ ଜିରୋ ଡିଷ୍ଟ୍ରିକ୍ଟ। ସେ ଜିରୋ ଡିଷ୍ଟ୍ରିକ୍ଟ ସେ ଜିରୋ ଡିଷ୍ଟ୍ରିକ୍ଟରେ 3.5% ଓମେନ୍ ସେମାନେ ଏଇ ଗ୍ୟାସ୍ ଉପଯୋଗ କରୁଛନ୍ତି, ବିନିଯୋଗ କରୁଛନ୍ତି।
ନିଶ୍ଚିନ୍ତ ମ୍ୟାଡାମ, ଏ ସମ୍ପର୍କରେ
ଅର୍ଥାତ୍ ଏଣ୍ଟାୟାର 100%ର 3.5% ମହିଳାମାନେ ଗ୍ୟାସ୍। ଆପଣ ଭାବନ୍ତୁ କେତେ ଜଣ ମହିଳା, 125 କରୋଡ଼ରୁ ଲୋକ ମାନେ ମହିଳା ହେଉଛନ୍ତି 50%। ଆମେ କେତେ ଜଣଙ୍କୁ, ଆମେ କୋଟିଏ ଲୋକଙ୍କୁ ଦେଇଦେଲେ।
ନିଶ୍ଚିତ ମ୍ୟାଡାମ, ଯୋଉଟା କହୁଛନ୍ତି ଆପଣଙ୍କ କଥାରେ ମୁଁ ଏକମତ। କିନ୍ତୁ ମୁଁ ଏଇଠି ଗୋଟେ ସିଧାସଳଖ ଜାଣିବାକୁ ଚାହିଁବି ସୁକେଶୀ ମ୍ୟାଡାମକୁ, ଆପଣଙ୍କ କେନ୍ଦ୍ର ସରକାର ମହିଳାଙ୍କ ସୁରକ୍ଷା ଦିଗରେ କେତେ ଦୂର କାର୍ଯ୍ୟକାରିତା, କେତେ ଦୂର ଆଇନ ପ୍ରଣୟନ କରିଛନ୍ତି, କେତେ ଦୂର ମହିଳାଙ୍କ ସୁରକ୍ଷା ଦିଗରେ କେତେ ଦୂର କାର୍ଯ୍ୟକାରିତା କରିଛନ୍ତି?
ନାଇଁ, ମହିଳାମାନଙ୍କ ପାଇଁ ଆଇନ ସୁରକ୍ଷା କଲେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ତ ଗୋଟେ ଜାତୀୟ ସ୍ତରରେ ମହିଳା କମିଶନ ଅଛି। ଯେକୌଣସି ଜାଗାରେ ଯଦି କୌଣସି ଘଟଣାବଳୀ ଘଟୁଛି, ସେ ତାକୁ ମହିଳାମାନଙ୍କ ପାଇଁ ସେ କାମ କରୁଛି। ତା ସହିତ ଯେମିତି ନୂଆ ନୂଆ ଯାହା ଯାହା ଆମର ଆଇନ, ଯେମିତି କେଉଁଠି ଆଇନର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ସେ କଥା ତ ଭାରତ ସରକାର ଯେମିତି ନିର୍ଭୟା ସମୟରେ ବହୁତ ଯେମିତି ସମାଜରେ ହଲ୍ଲାବୋଲ ହେଲା, ସେତେବେଳେ ବି ଆପଣଙ୍କର କେମିତି ତାଙ୍କର ଦଣ୍ଡ ବିଧାନ ହେବ ସେଥିପାଇଁ ବି।
ତେବେ ଏଇ ଯୋଉ ମହିଳାଙ୍କୁ ଫୋକସ୍ କରିବା ଉଦ୍ଦେଶ୍ୟରେ ଯୋଉ ମୋଦି ଆଜି ବାଲେଶ୍ୱର ଗସ୍ତରେ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କଲେ, ଏସବୁ ପଛରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ରହିଛି କି?
ନାଇଁ, ଶୁଣନ୍ତୁ, ଆପଣମାନଙ୍କ ନଜରରେ ଯେହେତୁ ଗୋଟେ ଆମେ ରାଜନୈତିକ ଦଳ ଅଛୁ, ତେଣୁ ଆପଣଙ୍କ ନଜରରେ ଆସିବ ଯେ ଏଇଟା ଗୋଟେ
ନା ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ବିକାଶ ଦିଗରେ ଏଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି?
ଆପଣଙ୍କର ସରକାରଙ୍କର, ଯେକୌଣସି ସରକାର, ମୁଁ ଏଇଠି କହୁନି ଯେ ସରକାର, ଯେକୌଣସି ସରକାର, ସରକାରଙ୍କର ସବୁ ୱିଙ୍ଗ ପାଇଁ ଦାୟିତ୍ୱ ଅଛି। ସେଥିରେ ମହିଳା, ପୁରୁଷ, ଆପଣଙ୍କର ବୃଦ୍ଧ, ବାଳିକା, ଶିଶୁ ସମସ୍ତଙ୍କ ପାଇଁ ସରକାରଙ୍କର ଦାୟିତ୍ୱ ଅଛି। ତେଣୁ ତା ଭିତରେ ମହିଳାମାନେ ବି ଗୋଟିଏ ବଡ଼ ଗ୍ରୁପ, ଯୋଉଟା ଆମେ ମୂଳରୁ କହିଛୁ 50% ମହିଳା। ତେଣୁ ଆପଣ ସେଟାକୁ ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ସରକାରରେ ମହିଳା ତ ନାହାନ୍ତି, ସେଥିରେ ଆପଣଙ୍କର ବହୁତ କମ ସଂଖ୍ୟାରେ ଅଛନ୍ତି। କିନ୍ତୁ ଗୋଟେ ଜିନିଷ
ମ୍ୟାଡାମକୁ କହିବାକୁ କହିବାକୁ ଚାହିଁବି ଯେ ଯେତେବେଳେ ପଲିଟିକାଲ ପାର୍ଟିର
ନିଶ୍ଚୟ। ଆସୁଛି ମହିଳାଙ୍କ
ମିଟିଂ ହୁଏ, ସେତେବେଳେ ମଧ୍ୟ ମୁଁ ଦେଖିଛି ସବୁବେଳେ ସେକେଣ୍ଡ ଲାଇନରେ ମହିଳାମାନଙ୍କ ଲିଡର ମାନଙ୍କୁ ବସାଯାଇଥାଏ। ଫାର୍ଷ୍ଟ ଲାଇନରେ ବି ସେମାନେ ବସେଇବାକୁ ଦିଅନ୍ତି ନାହିଁ। ଏବଂ ସବୁଠୁ ବଡ଼ କଥା ହଉଛି ପାର୍ଟି ଲାଇନ, ମୁଁ କହୁଛି ସେ ପଛରେ ମନ୍ତ୍ରୀ ପଦ ଦେବେ, ଏମଏଲଏ ଦେବେ, ସେଟା ପଲିଟିକାଲ ଲାଇନରେ ଦେବେ। ଏବଂ ଯେତେବେଳେ ଆପଣ ଦେଖନ୍ତୁ ମୋଦି ଆସିଥିଲେ, ମୋଦିଙ୍କ ମଞ୍ଚରେ ମହିଳାମାନଙ୍କର ନଥିଲା। ଏବଂ ମହିଳା ଲିଡର କଣ ଓଡ଼ିଶାରେ ବିଜେପିର ନାହାନ୍ତି? ଅଛନ୍ତି, କିନ୍ତୁ ସେମାନଙ୍କର ମଞ୍ଚରେ ମହିଳାମାନେ ଆଗ ଧାଡ଼ିରେ।
ନିଶ୍ଚିତ। ତାହେଲେ ଏଇଠି ଗୋଟେ କଥା
ପାଇଁ ଗୋଟେ ସାଇଡରେ ମଞ୍ଚ ହେଇଥିଲା।
ନା, ମହିଳାମାନଙ୍କ ପାଇଁ ସାଇଡରେ ମଞ୍ଚ ହେଇନଥିଲା, କିନ୍ତୁ ଆମର ଏଇଠି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ।
ତାହେଲେ ଓକେ, ଏଇଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯୋଜନା ସତ୍ତ୍ୱେ ବି ଆଜି ବି ମହିଳା ଅସୁରକ୍ଷିତ, ଆଜି ବି ମହିଳା ସ୍ୱାବଲମ୍ବୀ ହୋଇପାରୁନାହାନ୍ତି, ଆଜି ବି ମହିଳା ରାତି 12ଟାରେ ଏକା ଚାଲିବା ସମକକ୍ଷ ହୋଇପାରୁନାହାନ୍ତି। ତେବେ ଏଇଠି ବିଭିନ୍ନ କେନ୍ଦ୍ର ସରକାର ଦେଶର ପ୍ରଗତି ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ଜନନୀ ସୁରକ୍ଷା ଠାରୁ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ତାର ହିସାବ ଦେଉଛନ୍ତି। ଆଜି ବାଲେଶ୍ୱର ଗସ୍ତରେ ମୋଦି ବିଭିନ୍ନ ତାର ହିସାବ ଦେଇଛନ୍ତି। ଏସବୁ ସତ୍ତ୍ୱେ ବି ଆଜି ବି ମହିଳାଙ୍କର ବିକାଶ ହୋଇନାହିଁ। ତେବେ ଆଜିର ଚର୍ଚ୍ଚାକୁ ଏଇଠି ରଖିବା। ନମସ୍କାର।
ନମସ୍କାର।